Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର number one study channel Sai Study Classesକୁ। ତେବେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପରସେଣ୍ଟେଜ୍ର ଜଷ୍ଟ ବେସିକ୍ କ୍ଲାସ୍ ଆମେ କରିଥିଲେ। ପିଲାମାନେ, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କେମିତି କାଲକୁଲେସନ୍ କରାହେବ ଶିଖିଥିଲେ, and percentage and fraction to percentage କେମିତି ହେବ ଶିଖିଥିଲେ, ଆଣ୍ଡ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ କେମିତି ହେବ ଶିଖିଥିଲେ। ତା ସହିତ କିଛି ବେସିକ୍ କୋଶ୍ଚିନ୍ ମାତ୍ର ପାଞ୍ଚଟା ଆମେ କରିଥିଲେ, ଠିକ୍ ଅଛି। ଆଜିର କ୍ଲାସ୍ରେ ପିଲାମାନେ ରହିଛି ଆହୁରି ଧୁଆନ୍ଦାର କନସେପ୍ଟ ଆଣ୍ଡ ଧୁଆନ୍ଦାର କୋଶ୍ଚିନ୍। ଆଜିର କ୍ଲାସ୍ରେ ମୁଁ ଆଣିଛି ତୁମମାନଙ୍କ ପାଇଁ 10ଟି କୋଶ୍ଚିନ୍, ଠିକ୍ ଅଛି ପିଲାମାନେ। ତା ଦେହରୁ ପ୍ରିଭିୟସ୍ ଇୟର୍ ଦୁଇଟା କୋଶ୍ଚିନ୍ ଆସିଥିଲା ଆର୍ ଆଇ ଏକ୍ଜାମ୍ରେ, ଆଣ୍ଡ ଏ ବର୍ଷ ମଧ୍ୟ ଆର୍ ଆଇ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତାହେଲେ ପିଲାମାନେ, ତାପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁକରି ଫାଷ୍ଟ ମୁଁ କହିଦେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଠିକ୍ ଅଛି ପିଲାମାନେ। ହଉ ତ ପିଲାମାନେ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଆଜିର କୋଶ୍ଚିନ୍ର ବର୍ଷା କରିବା। ତା ପୂର୍ବରୁ ପିଲାମାନେ, ଆମେ ଟିକେ ତୁମମାନଙ୍କୁ ଜଷ୍ଟ ହାଲକା କନସେପ୍ଟ ଟିକେ ଦେଇଦିଏ, ଠିକ୍ ଅଛି। ମନେକର ପିଲାମାନେ କହିଛି, ମନେକର କହିଛି ଗୋଟେ ନମ୍ବର ଅଛି, ସେଇଟା ଫାଷ୍ଟ ଇନକ୍ରିଜ୍ କରୁଛି ପିଲାମାନେ କେତେ? ମନେକର ଗୋଟେ ନମ୍ବର ଅଛି, ଠିକ୍ ଅଛି, ସେଇଟା କହିଲା କି ସେ ଫାଷ୍ଟ ଇନକ୍ରିଜ୍ କଲା ପିଲାମାନେ କେତେ ନା 20% ଇନକ୍ରିଜ୍ କଲା। ଇନକ୍ରିଜ୍ ମାନେ ପିଲାମାନେ କ'ଣ ନା ପ୍ଲସ୍ ଲେଖିବା, ଠିକ୍ ଅଛି। ପୁଣି ତାପରେ କହୁଛି କି ଇନକ୍ରିଜ୍ କଲା ପରେ ପୁଣି ପିଲାମାନେ ସେଇଟା କେତେ ନା ପୁଣି ଆଉ ଥରେ 25% ଇନକ୍ରିଜ୍ କଲା, 25% ଇନକ୍ରିଜ୍ କଲା। ଇନକ୍ରିଜ୍ କଲା ପରେ ପିଲାମାନେ ଆମକୁ କ'ଣ ମିଳିଲା ନା ଗୋଟେ ଫାଇନାଲ୍ ଭ୍ୟାଲୁ ମିଳିଲା। ଏଇଟା ଥିଲା ତାର ଇନିସିଆଲ୍ ଭ୍ୟାଲୁ, ଠିକ୍ ଅଛି। ଏଇଟା ଥିଲା ଇନିସିଆଲ୍ ଭ୍ୟାଲୁ, ଏଇଟା ଥିଲା ଫାଇନାଲ୍ ଭ୍ୟାଲୁ। ଦୁଇଥର ଇନକ୍ରିଜ୍ କଲା ପରେ ପିଲାମାନେ ଆମକୁ କ'ଣ ମିଳିଲା ନା ଫାଇନାଲ୍ ଭ୍ୟାଲୁ ମିଳିଲା, ଠିକ୍ ଅଛି। ତାପରେ କହିଛି କି କେତେ ପରସେଣ୍ଟେଜ୍ ଚେଞ୍ଜ ହେଲା ଇନ୍ it's initial value, ତାହେଲେ ସେଇଟାକୁ କେମିତି ଆମେ କାଲକୁଲେସନ୍ କରିବା, ଠିକ୍ ଅଛି। ବୁଝିପାରିଲ ତ କୋଶ୍ଚିନ୍ କ'ଣ ଆଣ୍ଡ କନସେପ୍ଟ କ'ଣ ବୁଝିପାରିଲ? କହିଲା କି ଫାଷ୍ଟ ଗୋଟେ ନମ୍ବର କିଛି ଥିଲା, ସେ ନମ୍ବର XYZ 10 100 ଯାହା ବି ହେଉ, ଠିକ୍ ଅଛି। ପ୍ରଥମେ ସେ ନମ୍ବରଟା ପିଲାମାନେ କ'ଣ କଲା ନା 20% ଇନକ୍ରିଜ୍ କଲା। ତାପରେ ପିଲାମାନେ ସେ ନମ୍ବରଟି କ'ଣ ହେଲା ନା ପୁଣି ଆଉ ଥରେ 25% ଇନକ୍ରିଜ୍ କଲା। ଇନକ୍ରିଜ୍ କଲା ପରେ ଗୋଟେ ଫାଇନାଲ୍ ରେଜଲ୍ଟ ଦେଲା, ଠିକ୍ ଅଛି। ତାପରେ କହୁଛି କି ଏଇ ଯେଉଁ ଫାଇନାଲ୍ ରେଜଲ୍ଟଟା ଦେଲା, ଏଇ ଫାଇନାଲ୍ ରେଜଲ୍ଟଟା ଇନିସିଆଲ୍ ରେଜଲ୍ଟର କେତେ ପରସେଣ୍ଟ ଚେଞ୍ଜ ହେଲା, ଠିକ୍ ଅଛି, କେତେ ପରସେଣ୍ଟ ଚେଞ୍ଜ ହେଲା। ତାହେଲେ କେମିତି କାଲକୁଲେସନ୍ କରିବା ନା ଇନିସିଆଲ୍ ଭ୍ୟାଲୁ, ମନେକର ଇନିସିଆଲ୍ ଭ୍ୟାଲୁ 10, ଆମେ ଏଇଟା ଇନକ୍ରିଜ୍ କଲା ପରେ ଫାଇନାଲ୍ ଭ୍ୟାଲୁ ପାଇଲା ମନେକର କେତେ ନା 15 ପାଇଲେ, ଠିକ୍ ଅଛି, 15 ପାଇଲେ। ତାହେଲେ ପିଲାମାନେ କେତେ ଇନକ୍ରିଜ୍ କଲା ଫାଇନାଲି ନା ସାର୍ +5 ଇନକ୍ରିଜ୍ କଲା। ତାହେଲେ କେତେ ରୁ ଇନକ୍ରିଜ୍ କଲା ନା କେତେ ରୁ ତୁମମାନଙ୍କୁ କ'ଣ କହିଥିଲି, ସବୁବେଳେ ହରରେ ତୁମେ କ'ଣ ନେବ ନା ଅରିଜିନାଲ୍ ଭ୍ୟାଲୁ ନେବ। ଏଠି ଅରିଜିନାଲ୍ ଭ୍ୟାଲୁ ପିଲାମାନେ କିଏ? Original value, total value, initial value ସବୁ ସମାନ। ତାହେଲେ ଅରିଜିନାଲ୍ ଭ୍ୟାଲୁ ପିଲାମାନେ ଏଠି କେତେ ନା 10, ଠିକ୍ ଅଛି। ତାହେଲେ କେତେ ଇନକ୍ରିଜ୍ କଲା ଏଇଟାକୁ ନୋଟ୍ କର, କେତେ ଇନକ୍ରିଜ୍ ଅର୍ ଡିକ୍ରିଜ୍ ଡିଭାଇଡ଼ ବାଇ ଯାହା ଥିଲା, ଡିଭାଇଡ଼ ବାଇ ଯାହା ଥିଲା ଇଣ୍ଟୁ 100, ସେଇଟା ହେଲା ପିଲାମାନେ କ'ଣ ନା percentage change in its value, percentage change in its value, percentage change in its value. ବୁଝିପାରିଲ ତ ପିଲାମାନେ? ତୁମମାନେ ଦେଖ, ମୁଁ ତୁମମାନଙ୍କୁ ସରଳ କରିବା ପାଇଁ ମୁଁ ତୁମକୁ ଏମିତି ପୁରା ମୋ ମେଥଡ଼ ତୁମମାନେ ବୁଝାଉଛି, ଠିକ୍ ଅଛି, ଠିକ୍ ଅଛି। ଏଗୁଡ଼ାକ ଫର୍ମୁଲା ବୋଲି ତୁମେ ଭାବିବନି, ଏଗୁଡ଼ା କିଛି ଫର୍ମୁଲା ନୁହଁ, ସବୁ ମୁଁ ନିଜେ କ୍ରିଏଟ୍ କରିଥିବା ଜିନିଷ, ଠିକ୍ ଅଛି। ତାହେଲେ କ'ଣ କହିଲି ପିଲାମାନେ ନା ଇନିସିଆଲି କେତେ ଥିଲା ନା ସାର୍ 10 ଥିଲା। ତାପରେ ଫାଇନାଲି ଇନକ୍ରିଜ୍ ହେଲା ପରେ କେତେ ମିଳିଲା ନା ପ୍ରଥମେ 20% ବଢ଼ିଲା, ତାପରେ 25% ବଢ଼ିଲା, ବଢ଼ିଲା ପରେ ଫାଇନାଲି ଆମକୁ ମନେକର ରେଜଲ୍ଟ 15 ମିଳିଲା। ତାହେଲେ କେତେ ପରସେଣ୍ଟ ଚେଞ୍ଜ ହେଲା ଇନ୍ it's value? ତାହେଲେ that is ପିଲାମାନେ କ'ଣ ହେବ ନା ଇନିସିଆଲ୍ ଭ୍ୟାଲୁରୁ ଫାଇନାଲ୍ ଭ୍ୟାଲୁ କେତେ ଅଧିକା ନା ସାର୍ 5 ଅଧିକା କି କେତେ କମ୍, ସେଇ ଅନୁସାରେ ଯାହା ଯେତେ ବଢ଼ିଛି ନହେଲେ ଯେତେ କମିଛି ଡିଭାଇଡ଼ ବାଇ ଇନିସିଆଲ୍ ଭ୍ୟାଲୁ ଯାହା ଥିଲା ଇଣ୍ଟୁ 100, ଏଇଟା ମିଳିଯିବ ଆମକୁ କ'ଣ ନା ରେଜଲ୍ଟ। ବୁଝିହେଲା ତ? ଏଇଟା ମିଳିଯିବ ଆମର କ'ଣ ନା ରେଜଲ୍ଟ। ଏତିକି ଥିଲା ପିଲାମାନେ ତୁମମାନଙ୍କର କନସେପ୍ଟ। ଆଜିର ଏହି କନସେପ୍ଟକୁ ୟୁଟିଲାଇଜ୍ କରି ପିଲାମାନେ ଆମେ କରିବା ଧୁଆନ୍ଦାର କୋଶ୍ଚିନ୍ର ବର୍ଷା, ଆଣ୍ଡ ତୁମମାନଙ୍କୁ ସବୁ କୋଶ୍ଚିନ୍ ମଧ୍ୟ ଆରାମସେ କରିପାରିବ, ଠିକ୍ ଅଛି। ତାହେଲେ ପିଲାମାନେ ବର୍ତ୍ତମାନ ଯିବା ତୁମମାନଙ୍କର ପ୍ରଥମ କୋଶ୍ଚିନ୍, ଠିକ୍ ଅଛି। ତୁମମାନଙ୍କର ପିଲାମାନେ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ତାହେଲେ ଦେଖ, ତୁମମାନଙ୍କର କାଲି ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 5 ଯାଏଁ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ଆଜି ଆମେ କୋଶ୍ଚିନ୍ ନମ୍ବର 6 ଠାରୁ ଡିସ୍କସନ୍ କରିବା, ଏଇଠୁ ତୁମମାନଙ୍କର ନୂଆ କନସେପ୍ଟ ୟୁଟିଲାଇଜ୍ ହେବ, ଠିକ୍ ଅଛି। ତାହେଲେ କ'ଣ ଦେବା ଦେଖ, କୋଶ୍ଚିନ୍ ନମ୍ବର 6 ତୁମର ସ୍କ୍ରିନ୍ରେ ଶୋ କରୁଛି। If 16.2 ବିଭକ୍ତକ 3% of a number is added to itself, then the number becomes 147.
Find the original number. Option ଦେଲା 116, 126, 136, 140। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ କୁହ, ତୁମମାନେ ଚେଷ୍ଟା କର। ପିଲାମାନେ, ପ୍ରଥମରୁ କହିଦେଉଛି, ଏଇଟା ରେକର୍ଡ଼ିଂ କ୍ଲାସ୍, ତେଣୁକରିକି ତୁମମାନଙ୍କର କମେଣ୍ଟ ମୁଁ ଏଇ କ୍ଲାସ୍ର ପରେ ତୁମମାନଙ୍କର କମେଣ୍ଟ ମୁଁ ଦେଖୁଛି ପିଲାମାନେ, ଠିକ୍ ଅଛି? ତୁମମାନେ ଯାହା ଯାହା ବି କମେଣ୍ଟ କରୁଛ ମୁଁ ସେଇଟା ବି ଦେଖିପାରୁଛି, କିନ୍ତୁ କ୍ଲାସ୍ର ପରେ, କ୍ଲାସ୍ ଟାଇମ୍ରେ ଦେଖିପାରିବିନି ନା, କାରଣ ଯେହେତୁ ରେକର୍ଡ଼ିଂ କ୍ଲାସ୍। ହଁ, ଠିକ୍ ଅଛି। ତେଣୁକରି ତୁମମାନେ ଆନ୍ସର୍ ଦିଅ। ଯେଉଁମାନଙ୍କର ଆନ୍ସର୍ କରିପାରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ବି କରିପାରୁନ କିଛି ବି ମନ ଦୁଃଖ କରିବା ନାହିଁ, ଆମେ ଶିଖିବାକୁ ଆସିଛେ, ଶିଖିବା ଆଣ୍ଡ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା, ଠିକ୍ ଅଛି? ହଉ, ତାହେଲେ କ'ଣ କହିଲି ନା 16.2 3% ଅଫ୍ ଏ ନମ୍ବର। କହିଲା କି ଯେକୌଣସି ଗୋଟେ ନମ୍ବର ଥିଲା, ତାର 16.2 3% ଯେତେବେଳେ ଆଡ଼େଡ଼ ହେଲା ସେଇ ନମ୍ବର ସହିତ, ସେ ନମ୍ବରଟା ଗୋଟେ କ'ଣ ହେଇଗଲା ପିଲାମାନେ ନା 147 ହେଇଗଲା। ତାହେଲେ ଆମକୁ ସେ ଅରିଜିନାଲ୍ ନମ୍ବରଟା ଫାଇଣ୍ଡ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମକୁ ଅରିଜିନାଲ୍ ନମ୍ବରଟା ଫାଇଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି? ତୁମମାନେ କର, କଲ ତ? ଠିକ୍ ଅଛି। ଦେଖ ପିଲାମାନେ, ଦେଖ, ତୁମକୁ କାହିଁକି କହିଥିଲି ତୁମମାନେ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ ସବୁବେଳେ ମନେ ରଖିବ। ଦେଖ, ମୋ ମେଥଡ଼ ଟିକେ ପିଲାମାନେ ସମସ୍ତଙ୍କ ଠାରୁ ଅଲଗା ହେଲା। ତୁମମାନେ ଯେଉଁଠି 100 ସବୁ ପରସେଣ୍ଟେଜରେ 100 ନେଇ କରୁଥିବ, କିନ୍ତୁ ମୁଁ ଜୀବନରେ କେବେ 100 ନିଏନି। ମୁଁ ସବୁବେଳେ ଫ୍ରାକ୍ସନ୍ ହିଁ କରିକି ସହଜରେ କରିକି ଥୋଇଦିଏ, ଆଣ୍ଡ ଯେଉଁଟାକି ବହୁତ କମ୍ ସମୟରେ ସରିବ ଆଣ୍ଡ ତୁମମାନଙ୍କର ଇଜିଲି ଆନ୍ସର୍ ବାହାରିବ ଆଣ୍ଡ ଡାଇରେକ୍ଟ ଆନ୍ସର୍ ଅପସନ୍ ହିଁ ଥିବ, ବୁଝିହେଲା? ତାହେଲେ ଦେଖ କରିବା। ଆଉ 100 ନେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପିଲାମାନେ କ'ଣ ହେବ ନା 100 ନେଲେ କାଲକୁଲେସନ୍ ଟିକେ ବଡ଼ ବଡ଼ ଟାଇପ୍ର ଆସିବ, ସେଇଟା ଟିକେ କରିବାକୁ ଟାଇମ୍ ଟେକିଂ ହେବ, ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, କହିଛି କି ଆମର ଗୋଟେ ନମ୍ବର ଥିଲା, ଯାହା ବି ଥାଉ, ତାର 16.2 3% ଯେତେବେଳେ ତାରି ସହିତ ଆଡ଼୍ ହେଉଛି, ସେ ନମ୍ବରଟା 147 ହେଇଯାଉଛି, ତାହେଲେ ସେ ନମ୍ବରଟା କେତେ? ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଜାଣିଛେ କି 16.2 3%ଟା ଫ୍ରାକ୍ସନ୍ରେ କେତେ? ହଁ ସାର୍, ଜାଣିଛେ। କେତେ ନା ସାର୍ 1/6, ଠିକ୍ ଅଛି। କେତେ ନା 1/6। ତାହେଲେ ପିଲାମାନେ, ଏଠି ଆମେ ସେ ନମ୍ବରଟାକୁ କେତେ ଧରିବା? ଏକ୍ସ ନେବା ନା ୱାଇ ନେବା ନା 10 ନେବା ନା 100 ନେବା ନା କେତେ ନେବା? ପିଲାମାନେ ଦେଖ, ତୁମମାନଙ୍କର ଆଖି ମୁଜି ସେ ଯେଉଁ ପରସେଣ୍ଟେଜଟା ଦେଇଥିବ, ଠିକ୍ ଅଛି, ସେଇ ପରସେଣ୍ଟେଜଟାକୁ ଫ୍ରାକ୍ସନ୍ରେ କନଭର୍ଟ କଲ। ସେଇ ଫ୍ରାକ୍ସନ୍ର ତୁମମାନଙ୍କୁ କ'ଣ କହିଥିଲି ଫାର୍ଷ୍ଟ କ୍ଲାସ୍ରେ ନା ସବୁବେଳେ ମନେ ରଖିବ ହରଟା ହିଁ କ'ଣ ପିଲାମାନେ ନା ଅରିଜିନାଲ ଭ୍ୟାଲୁ, ହରଟା ହିଁ original value or total value ଯାହା ନେଉଛ ନିଅ, ଠିକ୍ ଅଛି। ତା ମାନେ ପିଲାମାନେ ଆମେ କହିବା କି ସେଇ ନମ୍ବରଟା ଏଠି ପିଲାମାନେ କେତେ ଥିଲା ନା ପ୍ରଥମେ ସେ ନମ୍ବରଟା 6 ଥିଲା ଆଣ୍ଡ 6ର ଏଇ 6ର 16.1 ବିଭକ୍ତକ 16.2 3% ଇନକ୍ରିଜ୍ ହେଲା, ଠିକ୍ ଅଛି। ଇନକ୍ରିଜ୍ ହେଲା ମାନେ ପ୍ଲସ୍ ସାଇନ୍ଟେ ଲଗେଇବ। ଦେଖ, ଏଇ 6ର 16.2 3%ଟା କେତେ କି ନା 6ର 16.2 3%ଟା ଫ୍ରାକ୍ସନ୍ କେତେ ନା 1/6। ତାହେଲେ 6 6 କ୍ୟାନସଲ୍ ହେଲେ କେତେ ମିଳୁଛି ନା 1 ମିଳୁଛି ନା ନାହିଁ? ତାହେଲେ ପିଲାମାନେ ତୁମେ କ'ଣ ଜାଣିଲ ନା ସବୁବେଳେ ମନେ ରଖ, ଯାହା ବି ଚେଞ୍ଜ ହେବ ନା, ଯାହାର ବି ଭ୍ୟାଲୁ ଚେଞ୍ଜ ହେବ, ସେ ସବୁବେଳେ ତାର ଭ୍ୟାଲୁଟା ଅଲରେଡ଼ି ଲବରେ ମେନସନ୍ ହିଁ ଥିବ, ବୁଝିହେଲା? ଯେଉଁ ଫ୍ରାକ୍ସନ୍ର ଦେଖ, ତୁମେ ଫ୍ରାକ୍ସନ୍ର ଦୁଇଟା କାମ ବୁଝିପାରିଲ। କ'ଣ କାମ ଦୁଇଟା କାମ ନା ଫ୍ରାକ୍ସନ୍ର ହରଟା ହେଲା ସବୁବେଳେ ଅରିଜିନାଲ୍ ଭ୍ୟାଲୁ ହେଲା। ତାହେଲେ ଲେଖିନିଅ, ମୁଁ କହିଦେଉଛି। ମନେକର ଫ୍ରାକ୍ସନ୍ର ଏଇଟା ଅଛି ତ, ମୁଁ ଏଇଟା 1/6ଟା ଦେଇଦେଉଛି, ତୁମେ ଲେଖିନେବ ହେଲା। ଏଇ ହରଟା ହେଲା ପିଲାମାନେ କ'ଣ ନା ଅରିଜିନାଲ୍ ଭ୍ୟାଲୁ, ଅରିଜିନାଲ୍ ଭ୍ୟାଲୁ। ଆଉ ଏଇ ଯେଉଁ ଲବଟା, ଏଇଟା ହେଲା ଲବ, ଏଇଟା ହେଲା ହର। ଏଇ ଲବଟା ସବୁବେଳେ ପିଲାମାନେ କ'ଣ ନା ଚେଞ୍ଜ ଭ୍ୟାଲୁ। ଯାହା ବି କିଛି ଚେଞ୍ଜ ହେବ, ଆଡ଼୍ ହେବ, ସବଷ୍ଟ୍ରାକ୍ଟ ହେବ, ମଲ୍ଟିପ୍ଲାଏ ହେବ, ଯାହା ବି କିଛି ହେବ, ସବୁ ଏଇ ଲବକୁ ନେଇକି କରାଯିବ ହର ସହିତ, ବୁଝିହେଲା? ଏତିକି ଜିନିଷ ଜାଣିପାରିଲ ତ? ଏତିକି ଜିନିଷ ଜାଣିପାରିଲ ତ? ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଜିନିଷ କ'ଣ ନା କହିଲା କି ସେ ନମ୍ବରଟା ମନେକର ଅରିଜିନାଲ ନମ୍ବରଟା 6, ମନେକର ଅରିଜିନାଲ ନମ୍ବରଟା ପିଲାମାନେ କେତେ ନା ଅରିଜିନାଲ ନମ୍ବରଟା ମନେକର 6 ଥିଲା, ତାର 16.2 3% ଇନକ୍ରିଜ୍ ହେଲା। ଇନକ୍ରିଜ୍ ମାନେ ପିଲାମାନେ 16.2 3% କେତେ ନା ଲବରେ ଯାହା ଭ୍ୟାଲୁ ଅଛି ଡାଇରେକ୍ଟ ସେଇଆ ପୁଟ୍ କରିବ, ଠିକ୍ ଅଛି। ତାହେଲେ କେତେ ଇନକ୍ରିଜ୍ ହେଲା ନା ସାର୍ 1 ଇନକ୍ରିଜ୍ ହେଲା। 1 ଇନକ୍ରିଜ୍ ହେଲା ପରେ ପିଲାମାନେ ଏଟା କେତେ ହେଲା ନା 6ରେ 1 ମିଶିଲେ ପିଲାମାନେ କେତେ ନା 7, 7 ହେଲା, ଠିକ୍ ଅଛି। କିନ୍ତୁ କୋଶ୍ଚିନ୍ କହୁଛି କି ସେଇଟା ଯେତେବେଳେ ଇନକ୍ରିଜ୍ ହେଲା, ଇନକ୍ରିଜ୍ ହେଲା ପରେ ସେଇଟା 147ରେ ପରିଣତ ହେଇଗଲା। ତାହେଲେ କୋଶ୍ଚିନ୍ କହୁଛି ପିଲାମାନେ କେତେ ନା ଅରିଜିନାଲ ନମ୍ବରରେ ଯେତେବେଳେ 16.2 3% ଇନକ୍ରିଜ୍ ହେଲା, ସେ 147ରେ ପରିଣତ ହେଲା। କିନ୍ତୁ ଆମେ ଦେଖିଲେ କି ସେଇଟା କେତେରେ ପରିଣତ ହେଲା ନା 7ରେ ପରିଣତ ହେଲା। ତାର ଅର୍ଥ ପିଲାମାନେ କ'ଣ ନା 7ର ଭ୍ୟାଲୁଟା କାହା ସହିତ ସମାନ ନା ସାର୍ 147 ସହିତ ସମାନ। କୋଶ୍ଚିନ୍ରେ ଦତ୍ତ ଥିବା 147 ସହିତ ସମାନ। ସବୁବେଳେ 1ର ଭ୍ୟାଲୁ ଫାଇଣ୍ଡ କରିବ। ତାହେଲେ 1ର ଭ୍ୟାଲୁ ପିଲାମାନେ କେତେ ହେବ ନା ଦେଖ 147 ଡିଭାଇଡ଼ ବାଇ 7। କେ ଜାଣିପାରୁଛ 1ର ଭ୍ୟାଲୁ କେମିତି? ଆରେ 7 ଦେହରେ କ'ଣ ଅଛି ନା 1 ଗୁଣା ହେଇକି ଅଛି ନା, ତେଣୁକରି ଦେଖ ଯେହେତୁ ଗୋଟେ 1ଟା ଏଠି ଗୁଣା ହେଇକି ଅଛି, 7ଟା ଏପଟେ ଗୁଣା ହେଇକି ଅଛି, ସେପଟେ ହେଲେ କ'ଣ ହରା ହେବ, ବୁଝିହେଲା? ତାହେଲେ 1 ଭ୍ୟାଲୁ କେତେ ହେଲା ନା 147 ବାଇ 7, ଏଟା କେତେ ହେବ? 7 ଦୁଗୁଣେ 14, 7 କେ 7। 1 ଭ୍ୟାଲୁ ପିଲା ତୁମମାନଙ୍କର 21। ଏଇଠି ତୁମମାନଙ୍କର ସବୁ କାମ ସରିଗଲା ପିଲାମାନେ, ଅଧା କାମ ଫିନିଶ୍। ତାହେଲେ ପଚାରିଛି କୋଶ୍ଚିନ୍ ପିଲାମାନେ ବର୍ତ୍ତମାନ କ'ଣ ନା ଅରିଜିନାଲ ନମ୍ବରଟା କେତେ? ତାହେଲେ ଅରିଜିନାଲ ନମ୍ବରଟା ପିଲାମାନେ ଆମେ କେତେ ନେଇଥିଲେ କି ନା ସାର୍ ଅରିଜିନାଲ ନମ୍ବରଟାକୁ 6 ନେଇଥିଲେ। ତାହେଲେ 1ର ଭ୍ୟାଲୁ ଯଦି 21 ହେଲା, ତାହେଲେ 6ର ଭ୍ୟାଲୁଟା କେତେ ହେବ କି ନା ସାର୍ 1 6 6, 1 ଗୁଣନ 6 ଯେ 6 ନା ନାହିଁ? ତେଣୁକରି ଆମେ କ'ଣ କରୁଛେ ନା 1 ଦେହରେ 6ଟା ମଲ୍ଟିପ୍ଲାଏ କରୁଛେ। ଏକ ଯଦି 1ର ଭ୍ୟାଲୁ 21, ତାହେଲେ 6ର ଭ୍ୟାଲୁ କେତେ ହେବ ନା 1 ଠାରୁ 6କୁ ଆମେ କେମିତି ଯିବା ନା 1ରେ 6 ଯଦି ମଲ୍ଟିପ୍ଲାଏ କରିବା 6କୁ ଯିବା। ତାହେଲେ 21ରେ କ'ଣ କରିବା ନା ସେମିତି 6ଟା ମଲ୍ଟିପ୍ଲାଏ କରିବା। ତାହେଲେ 21 6 ପିଲାମାନେ କେତେ ହେବ ନା 6 କେ 6, 6 ଦୁଗୁଣେ 12। ତାହେଲେ ତୁମମାନଙ୍କର ଆନ୍ସର, ରାଇଟ୍ ଆନ୍ସର କେତେ ହେବ ନା 126 ତୁମମାନଙ୍କର ହେବ ରାଇଟ୍ ଆନ୍ସର। ତାହେଲେ ଦେଖିବା କେଉଁ ଅପସନ୍ରେ 126 ଅଛି। ଅଛି କି? ହଁ, ଅଛି ତୁମମାନଙ୍କର 126। ତାହେଲେ ଅପସନ୍ ନମ୍ବର ବିରେ ଅଛି ତୁମମାନଙ୍କର 126। 126 ପିଲାମାନେ ତୁମମାନଙ୍କର ହେବ ରାଇଟ୍ ଆନ୍ସର। ବୁଝିହେଲା ତ? ବୁଝିପାରିଲ ତ ଜିନିଷଟା କେମିତି କରିବ? ଠିକ୍ ଅଛି, ବୁଝିହେଲା? ବୁଝିହେଲା ତ? ତାହେଲେ ନୋଟ୍ କରିନିଅ, ଜଲ୍ଦି ଜଲ୍ଦି ନୋଟ୍ କରିନିଅ। ଦେଖ ପିଲାମାନେ, ମୁଁ ଜଲ୍ଦି ଜଲ୍ଦି କରିବି, ତୁମେ କ'ଣ କରିବ ନା ମୁଁ କଲା ଟାଇମ୍ରେ ବୁଝିବ, କେହି କଲା ଟାଇମ୍ରେ କରିବନି, ଠିକ୍ ଅଛି? ବୁଝିବ, ତାପରେ ଭିଡ଼ିଓଟାକୁ ପଜ୍ କରିନେବ, ବୁଝିଦେଲା ପରେ ଭିଡ଼ିଓକୁ ପଜ୍ କରିନେବ, ତାପରେ ଲିଖିଦେବ, ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବ, ଠିକ୍ ଅଛି? ହଉ, ତାହେଲେ ପିଲାମାନେ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ଟା ତୁମମାନଙ୍କର କ'ଣ ଅଛି? ସରି, କ୍ୱେଶ୍ଚିନ୍ ନମ୍ବର 7ଟା ନା କ୍ୱେଶ୍ଚିନ୍ ନମ୍ବର 7 କହୁଛି କି if 14.2% of a number, if 14.2% of a number is subtracted from itself, then the number becomes 126. Find the original number. Option ଦେଲା 137, 147, 157, 127। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ସେମ୍ ଜିନିଷ ପିଲାମାନେ, କ'ଣ କହିଲା କି ନା ତୁମେ କ'ଣ କରିବ ନା ଫ୍ରାକ୍ସନ୍କୁ, ସରି, ପରସେଣ୍ଟେଜକୁ କନଭର୍ଟ କରିବ ଫ୍ରାକ୍ସନ୍ରେ, ଠିକ୍ ଅଛି? ସବୁବେଳେ ତଳ ଭ୍ୟାଲୁଟାକୁ କ'ଣ ନେବ ନା ହର ଭ୍ୟାଲୁଟାକୁ ନେବ ଅରିଜିନାଲ୍ ଭ୍ୟାଲୁ। ତାପରେ ଏଠି କ'ଣ କହୁଛି ନା ସବଷ୍ଟ୍ରାକ୍ଟ ହେଉଛି, ତା ମାନେ ହରଟାରୁ ଲବଟାକୁ ଫେଡ଼ିବ, ଯାହା ମିଳିବ ସେଇଟା ସମାନ ହେବ ପିଲାମାନେ କାହା ସହିତ ନା 126 ସହିତ। ତାହେଲେ ଫାଇଣ୍ଡ କରିବ ଦେନ୍ ଅରିଜିନାଲ୍ ଭ୍ୟାଲୁ। ବୁଝିହେଲା? ବୁଝିହେଲା ତ ଜିନିଷ? ଆଗ ଟ୍ରାଏ କର, ଟିକେ ସମୟ 10 ସେକେଣ୍ଡ ଦେଲି, ଟ୍ରାଏ କର। କ'ଣ ହେବ ଆନ୍ସର କୁହ? 137, 147, 157, 127। ତାହେଲେ ପିଲାମାନେ ଦେଖ କ'ଣ ହେବ ଆନ୍ସର। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 କହିଲା କି ଗୋଟେ ନମ୍ବର ଯଦି ଇଫ୍ 14 ପୂର୍ଣ୍ଣ, ଠିକ୍ ଅଛି, 14.2% ଟା ପିଲାମାନେ ଫ୍ରାକ୍ସନ୍ରେ କେତେ କି ନା ସାର୍ 1/7। ଫ୍ରାକ୍ସନ୍ରେ କେତେ ନା 1/7, ଠିକ୍ ଅଛି। ତାପରେ କହୁଛି କି ସେ ନମ୍ବରଟା ପିଲାମାନେ କେତେ ହେବ ନା ସେ ନମ୍ବରଟା 126 ହେବ। ହଉ, କହିଲା କି ତାହେଲେ ଦେଖ ପିଲାମାନେ, 14.2% of a number is subtracted from itself, then it becomes 126. ତାହେଲେ what is the original number? ତାହେଲେ ପିଲାମାନେ ଦେଖ କ'ଣ କହିଲା କ୍ୱେଶ୍ଚିନ୍, ଆଉ ଥରେ ବୁଝ। ମନେକର ଗୋଟେ ନମ୍ବର କିଛି ଥିଲା, ତାର ସେଇଥିରୁ 14 ପୂର୍ଣ୍ଣ, ମନେକର ସେ ନମ୍ବରଟା ଏକ୍ସ ଥିଲା, ସେଇଥିରୁ ତାର 14.2% ଟା ଫେଡ଼ିଦେଲେ, ମନେକର ସେଇଟା କେତେ ଯାହା ବି ହଉ, ଫେଡ଼ିଦେଲେ ତୁମକୁ ସେଇଟା 126 ମିଳିଯିବ। ତାହେଲେ ଅରିଜିନାଲ୍ ନମ୍ବରଟା କେତେ ଫାଇଣ୍ଡ କର। ତାହେଲେ ଅରିଜିନାଲ୍ ନମ୍ବରଟା କେତେ ନା ଏଠି ଏକ୍ସ। ବୁଝିଲା ତ ଜିନିଷ? ତାହେଲେ ଏକ୍ସ ଫେକ୍ସ କିଛି ନେବନି, ସାରା ଜୀବନରେ ପରସେଣ୍ଟେଜରେ କେବେ ଏକ୍ସ ନେବନି, ଠିକ୍ ଅଛି? କାରଣ ମୁଁ ତୁମକୁ ଏକ୍ସ ନେବା ଶିଖେଇନି କି ତୁମମାନେ ବି ଏକ୍ସ ନେଇ କେବେ କରିବନି, ହେଲା? କାରଣ ତୁମମାନେ ଏକ୍ସ ନେଇ ଯଦି କରିବ ସେମିତି ରାତି ପାହିଯିବ, ସରିବନି ପରସେଣ୍ଟେଜ। ସବୁଠାରୁ ଇଜିଏଷ୍ଟ ଆପ୍ରୋଚଟା ତୁମମାନଙ୍କୁ ପିଲାମାନେ ମୁଁ ପଢ଼ାଉଛି, କାରଣ ମୋ ମେଥଡ଼ ଟିକେ ଅଲଗା। ଯେଉଁମାନେ ବୁଝିଗଲେ ସେ କ୍ୱେଶ୍ଚନକୁ ଚୁଟକି ମାରି କରିଦେବେ, ଠିକ୍ ଅଛି? ହଉ ପିଲାମାନେ, ତାହେଲେ ଦେଖ କ'ଣ କହିଲେ ନା ସବୁବେଳେ ତୁମମାନେ କ'ଣ କହିଲେ ନା ତୁମେ ଅରିଜିନାଲ ଭ୍ୟାଲୁ ପିଲାମାନେ କାହାକୁ ନେବ ନା ସାର୍ ଅରିଜିନାଲ ଭ୍ୟାଲୁ ଆମେ 7କୁ ନେବୁ, ହରଟାକୁ ନେବୁ। ତାହେଲେ ପିଲାମାନେ ଯଦି ଅରିଜିନାଲ ଭ୍ୟାଲୁଟା 7 ହୁଏ, ତାହେଲେ କ'ଣ ହେଇଛି ତାର 14.2% ଟା କେତେ କି ନା ସାର୍ ଏଇ ଲବଟା ଯାହା ଅଛି, ଏଠି କ'ଣ ହେଉଛି ନା ସବଷ୍ଟ୍ରାକ୍ଟ ହେଉଛି, ମାନେ ନେଗେଟିଭ୍ ସାଇନ୍ ବସେଇଦେବ। ତାହେଲେ 7ରୁ 1 ଫେଡ଼ିଲେ ପିଲାମାନେ କେତେ ମିଳିଲା ନା 6 ମିଳିଲା, ଠିକ୍ ଅଛି। ଆମ ଅନୁସାରେ ଆମେ ପାଇଲେ ସେ ନମ୍ବରଟା 6 ହେଉଛି। କୋଶ୍ଚିନ୍ କହୁଛି ସେ ନମ୍ବରଟା କେତେ ହେଉଛି ନା ସେ ନମ୍ବରଟା 126 ହେଉଛି। ତାହେଲେ 6ର ଭ୍ୟାଲୁ ଯଦି 126 ସହିତ ସମାନ ହେଲା, this imply 1ର ଭ୍ୟାଲୁ ପିଲାମାନେ କେତେ ହେବ ନା 1ର ଭ୍ୟାଲୁ ହେବ 6 ଦୁଗୁଣେ 12, କାରଣ ଦେଖ ଡାଇରେକ୍ଟ ବୁଝିପାରୁନଥିବ, 126 ବାଇ 6 ଆର୍ଟିକଲ 6 ଦୁଗୁଣେ 12, 6 କେ 6 21। 1ର ଭ୍ୟାଲୁ ଯଦି 21 ହେଲା, ତାହେଲେ ପିଲାମାନେ ଅରିଜିନାଲ ନମ୍ବରଟା କେତେ କି ନା ସାର୍ ଅରିଜିନାଲ ନମ୍ବରଟା 7। ତାହେଲେ this imply 7ର ଭ୍ୟାଲୁଟା ପିଲାମାନେ କେତେ ହେବ କି ନା 7ର ଭ୍ୟାଲୁ ହେବ 7 ଗୁଣନ 21, that equal କେତେ ନା 147। ତାହେଲେ 147 ହେବ ତୁମମାନଙ୍କ ରାଇଟ୍ ଆନ୍ସର। ଅପସନ୍ ନମ୍ବର କେତେରେ ଅଛି ଦେଖିବା।
ଅପସନ୍ ନମ୍ବର ବିରେ ଅଛି ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ନମ୍ବର 7 ଅପସନ୍ ବି 147 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବ ତ ଏଥରକ ଏଇ ଟାଇପ୍ର କ୍ୱେଶ୍ଚିନ୍? ଠିକ୍ ଅଛି। ତାପରେ ପିଲାମାନେ ଧୀରେ ଧୀରେ ପିଲାମାନେ ବେସିକ୍ରୁ ହାଇ ହାଇ ଲେଭେଲକୁ ଯିବା, ହେଲା। ତୁମର ଲେଭେଲ୍ ଯେତିକି ଆମେ ସେତିକି ପଢ଼ିବା। OSSSC ଅଣ୍ଡରରେ ତୁମର ଲେଭେଲ୍ ଯେତିକି ଦେଖ, ତୁମର କ୍ଲିୟରଲି ମେନସନ୍ କରିଛି 10th level, ହେଲା। ତେଣୁକରି ଆମେ 10th level ସହିତ ଟିକେ ଆଉ ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ ଲେଭେଲଟା ଆଡ଼୍ କରି ପଢ଼ିଦେବା, କାହିଁକିନା କାଳେ କ୍ୱେଶ୍ଚିନ୍ ଯଦି ପକାଇଦେବ ସେମିତି, ବୁଝିହେଲା? ତେଣୁ କରିକି ଆମେ ସେଇ ଲେଭେଲ୍ ପଢ଼ିବା। ଆଣ୍ଡ ବ୍ୟାଙ୍କିଂ ଲେଭେଲ୍ କିଛି ପଢ଼ିବା ଆବଶ୍ୟକ ନାହିଁ, ବ୍ୟାଙ୍କିଂର କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ଅଲଗା, ଏମାନଙ୍କ ଠାରୁ ପୁରା ହଟକେଇକି କ୍ୱେଶ୍ଚିନ୍ ସେ। ଠିକ୍ ଅଛି, ଓକେ। ହଉ, ଆଉ ଏଇଟା ତୁମମାନଙ୍କୁ କେଉଁଠି ସାହାଯ୍ୟ କରିବ ନା ଏଏସ୍ଓରେ ସାହାଯ୍ୟ କରିବ, ତୁମମାନେ SSC ଯେଉଁ ଦେଉଥିବ SSCରେ ବି ସାହାଯ୍ୟ କରିବ, ଏଇ ଯେଉଁ ଆମେ ପଢ଼ୁଛେ। ଠିକ୍ ଅଛି, କେବଳ ବ୍ୟାଙ୍କିଙ୍ଗକୁ ଛାଡ଼ିକି ଆଉ ସବୁ ସେକ୍ଟରରେ ଆମେ ଦେଖ, ବ୍ୟାଙ୍କିଂରେ ବି ଏଇ ବେସିକ୍ କୋଶ୍ଚିନ୍ ତୁମମାନଙ୍କର ପଢ଼ାଯିବ ପ୍ରଥମରୁ, କିନ୍ତୁ ଆମେ ଯେଉଁ ହାଇ ଲେଭେଲ୍ କୋଶ୍ଚିନ୍ ସେଇଟା ଆମେ ଏଠି ପଢ଼ୁନେ, କାରଣ ସେଇଟା ବ୍ୟାଙ୍କିଂରେ ପଡ଼ିବ, କେବଳ ବ୍ୟାଙ୍କିଂ ପିଲାଙ୍କ ପାଇଁ ସେଇଟା ସ୍ପେସିଆଲି ହେଲା। କିନ୍ତୁ ବ୍ୟାଙ୍କ ସେକ୍ସନକୁ ଛାଡ଼ିଦେଲା ତୁମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ହେଉ, ଏଇଟା ତୁମମାନଙ୍କର ସବୁଥିରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ହଉ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8 କହିଲା କି if 64 is added in a number, the number becomes 157.1 7%। ଏଇ କ୍ୱେଶ୍ଚିନ୍ଟା ପିଲାମାନେ of itself, find the original number. ତାହେଲେ କ୍ୱେଶ୍ଚିନ୍ଟାକୁ ବୁଝ। ଅପସନ୍ ଏ ଦେଲା 97, ଅପସନ୍ ବି ଦେଲା 112, ଅପସନ୍ ସି ଦେଲା 122, ଅପସନ୍ ଡି ଦେଲା 132। ତାହେଲେ ପିଲାମାନେ କ୍ୱେଶ୍ଚିନ୍ କହିଲା କି ଯଦି 64ଟା ଗୋଟେ ନମ୍ବର ଦେହରେ ଆଡ଼େଡ଼ ହେଉଛି ନା, ସେ ନମ୍ବରଟା ତାର 157.1 7% ହେଉଛି, ହେଲା। ଯଦି ଗୋଟେ ନମ୍ବରଟା ଦେହରେ 64 ଆଡ଼୍ ହେଉଛି, 64 ମିଶାଉଛେ ଯଦି ଆମେ ଗୋଟେ ନମ୍ବର ଦେହରେ, ସେଇ ନମ୍ବରଟାର ଯେଉଁ ନମ୍ବରଟା ଆମେ 64 ମିଶାଉଛେ ତାର 157.1 7% ହେଇଯାଉଛି ସେଇ ନମ୍ବରଟା, ବୁଝିହେଲା? ତାହେଲେ ସେ ନମ୍ବରଟା କେତେ ଫାଇଣ୍ଡ କରିବାକୁ ପଡ଼ିବ, ହେଲା। ଟ୍ରାଏ କର, ତୁମେମାନେ ଚେଷ୍ଟା କର, ମୁଁ ଆକୁ ଲିଭିବା ଭିତରେ। ଠିକ୍ ଅଛି, ଚେଷ୍ଟା କର। ହେଲା କି କାହାର? ଯେଉଁମାନଙ୍କର ହେଲା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନଙ୍କର ନ ହେଉଛି କିଛି ମନ ଦୁଃଖ କରିବାର ନାହିଁ, କାହିଁକି ଆମେ ଶିଖିବାକୁ ଆସିଛେ। ଓକେ, ତାହେଲେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହିଲା କି ଦେଖ, ତୁମେ ଆଖି ମୁଜିଦେବ, ଆଗ ବାହାର କର 157.1 7 ପରସେଣ୍ଟେଜଟା ଫ୍ରାକ୍ସନ୍ରେ କେତେ ହେବ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖ, ଏଇ 157.1 7ଟାକୁ ଆମେ ଲେଖିପାରିବା କି ଏମିତି 100 ପ୍ଲସ୍ 100% ପ୍ଲସ୍ 57.1 7% ନିହାତି ଲେଖିପାରିବା। 100%ଟା ପିଲାମାନେ କେତେ ନା 1 ପ୍ଲସ୍ 57.1 7%ଟା ପିଲାମାନେ କେତେ କି? ପିଲାମାନେ ତୁମେ ଏଠି ପଢ଼ିଥିଲ 14.2 7%। ଏଇ ଯଦି 14ର ଚଉ କରିବା, 14ର ଚଉ କରିବା, 14 ଚଉ ଆଉଛି ପିଲାମାନେ କେତେ ନା 56। ଠିକ୍ ଅଛି, ତାହେଲେ ଏଇ ପାଖାପାଖି ଯାଉଛି ନା ନାହିଁ? ଆର ପାଖାପାଖି ଯାଉଛି ନା ନାହିଁ? ତାହେଲେ ଗୁଣିକି ଦେଖିଦେବା। ଦେଖ, 14 ଚଉ 56, 4 ଯଦି 2ରେ କାଟି ଗୁଣିବା 8, 7 ଚଉ 28, ବୁଝିହେଲା? 7 ଚଉ 28। ତାହେଲେ ଦେଖ, ଯଦି ଆମେ ଏଇଟାକୁ କାଟୁଛେ, କେତେରେ କାଟିବା? ଏଇଟା କଟିବ ପିଲାମାନେ କେତେରେ? 4 କାଟିଲେ 2, 4 କାଟିଲେ 7, 4 ତ ମଲ୍ଟିପ୍ଲାଏ କଲେ ଏଥିରେ ନା। ଦେଖ, 14 ଚଉ 56 ପିଲାମାନେ, ଠିକ୍ ଅଛି, 14 ଚଉ 56। ତାପରେ ଏଇଟା ଆସିବ 4, ଏ ସରି, ଭୁଲ କରିଦେଇଛି ତୁମକୁ। ଠିକ୍ ଅଛି, ଦେଖ, ଏଇଟା ଦେହରେ ଆମେ 4 ମଲ୍ଟିପ୍ଲାଏ କରିବା, କାରଣ ଦେଖ 14 ଚଉ 56 ତୁମମାନଙ୍କୁ କହିଥିଲି ଯୋଡ଼ିଏ ଜିନିଷ ପିଲାମାନେ। ଏଇ ଯେଉଁ 57.1 7%, 66.2 3%, ତାପରେ ଆଉ ଗୋଟେ 37.5%। ଠିକ୍ ଅଛି, ଏଇ ତିନିଟା ତୁମକୁ ହଇରାଣ କରିବ, ତିନିଟା ତୁମେ ଶିଖିଯାଅ। ଓକେ, ତାହେଲେ ଦେଖ ପିଲାମାନେ, ଏଇଟାକୁ ଆମେ କେମିତି ଲେଖିପାରିବା କି ନା ସାର୍ 14 ପ୍ଲସ୍ 2 ବିଭକ୍ତକ 7 ପରସେଣ୍ଟେଜ, ତା ଦେହରେ 4ଟା ଗୁଣିଛେ। ଓକେ, ତାପରେ ଏଇ 4ଟା ଭିତରକୁ ଆଣିଲା ପରେ ଏଇଟା କେତେ ହେଇଯିବ ନା 14 ଚଉ 56 ପ୍ଲସ୍ 4 ଇଣ୍ଟୁ 2 ବିଭକ୍ତକ 7 ପରସେଣ୍ଟ, ବୁଝିହେଲା? ତାପରେ 14 ଚଉ 56 ପ୍ଲସ୍ 4 ଦୁଗୁଣେ କେତେ ନା 8 ବାଇ 7 ପରସେଣ୍ଟ, ବୁଝିହେଲା? ଏଇ 8 ବାଇ 7ଟାକୁ ପିଲାମାନେ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ କି ନା ସାର୍ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 7 କେ 7 ବଳିଲା 1, ତା ହଁ, 1.1 7। ଏଇ 1.1 7କୁ ପିଲାମାନେ ଆମେ ଏମିତି ଲେଖିପାରିବାନି? ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, 1 ପ୍ଲସ୍ 1/7 ଲେଖିପାରିବା। ହଁ ସାର୍, ଲେଖିପାରିବା। ତାହେଲେ ଏଇଟା ପିଲାମାନେ କେତେ ହେବ ନା 56 ପ୍ଲସ୍ 1, ଏଇ ଯେଉଁ 8/7ଟା କେତେ ହେବ ନା 1 ପ୍ଲସ୍ 1/7 ପରସେଣ୍ଟ। ତାହେଲେ ପିଲାମାନେ କେତେ ମିଳିଲା ନା ଦେଖ, 56 ପ୍ଲସ୍ 1 57, ତାହେଲେ 57 ପ୍ଲସ୍ 1/7 ପରସେଣ୍ଟ। ତାହେଲେ 57 ପ୍ଲସ୍ 1 ବିଭକ୍ତକ 7କୁ ପିଲାମାନେ ଆମେ କେମିତି ଲେଖିପାରିବା ନା ଲେଖିପାରିବା 57.1 ବିଭକ୍ତକ 7 ବାଇ ପରସେଣ୍ଟ। ବୁଝିହେଲା? ଏତିକି ଜିନିଷ ବୁଝିପାରିଲେ ତ? ବୁଝିହେଲା ତ? ଏତିକି ଜିନିଷ ବୁଝିହେଲା ତ? ଏତିକି ପିଲାମାନେ ବୁଝିପାରିଲେ ତ? ଠିକ୍ ଅଛି। ତାହେଲେ କେତେ ଆମେ ଜାଣିଲେ ପିଲାମାନେ ନା 14.2 ବିଭକ୍ତକ 7 ପରସେଣ୍ଟକୁ ଯଦି 4ରେ ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ସେଇଟା ମିଳୁଛି ପିଲାମାନେ କେତେ ନା 57.1 ବିଭକ୍ତକ 7%। ଠିକ୍ ଅଛି। ତାହେଲେ ପିଲାମାନେ ଆମେ ଜାଣିଛେ କି 14.2 ବିଭକ୍ତକ 7 ପରସେଣ୍ଟଟା ଫ୍ରାକ୍ସନରେ କେତେ ଜାଣିଛେ କି? ହଁ ସାର୍, ଜାଣିଛେ। କେତେ ନା 1/7। ତାହେଲେ 1/7ରେ ପିଲାମାନେ କ'ଣ କରିବ ନା 4 ମଲ୍ଟିପ୍ଲାଏ କଲେ ତାହେଲେ ପିଲାମାନେ କେତେ ମିଳିବ ନା 4/7। ତେଣୁକରି ଆର ଭ୍ୟାଲୁ ପିଲାମାନେ କେତେ ଲେଖିବା ନା 4/7। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ଯଦି କାଲକୁଲେସନ୍ କରିବା ତାହେଲେ କ'ଣ ହେବ ପିଲାମାନେ ନା 7 କେ 7 ରହିଲା, ପ୍ଲସ୍ ଉପରେ ରହିଲା 4 ଡିଭାଇଡ଼ ବାଇ 7। ତାହେଲେ କେତେ ମିଳିଲା ନା 11 ଡିଭାଇଡ଼ ବାଇ 7 ତୁମକୁ ମିଳିଲା। ଏଇଟା 11 ଡିଭାଇଡ଼ ବାଇ 7 ମିଳିଲା ତୁମମାନଙ୍କୁ। ଠିକ୍ ଅଛି, 11 ଡିଭାଇଡ଼ ବାଇ 7 ମିଳିଲା। କୋଶ୍ଚିନ୍ କ'ଣ କହିଛି ପଢ଼। କୋଶ୍ଚିନ୍ ଆଉ ଥରେ କ'ଣ କହିଛି ପଢ଼। କୋଶ୍ଚିନ୍ କହିଛି କି ଯଦି 64 ଗୋଟେ ନମ୍ବର ଦେହରେ ଆଡ଼୍ ହୁଏ, ତାହେଲେ ସେଇ ନମ୍ବରଟି ପିଲାମାନେ କ'ଣ ହେଇଯାଏ ନା କ'ଣ ହେଇଯାଏ ପିଲାମାନେ ନା ସେ ନମ୍ବରଟି ସେଇ ନମ୍ବରର 157.1 7% ହେଇଯାଏ। ତାହେଲେ ସେ ନମ୍ବରଟି କେତେ ଫାଇଣ୍ଡ କର। ତାହେଲେ ପିଲାମାନେ ସବୁବେଳେ ଆମେ କ'ଣ ନେବା ନା ଅରିଜିନାଲ ନମ୍ବରଟା କେତେ ନା 7। ଯଦି ପିଲାମାନେ 7ଟା ହେଲା ସେଇ ଅରିଜିନାଲ ନମ୍ବରଟା ଯଦି 7 ହେଲା, ତାହେଲେ 7ରେ ଗୋଟେ କେତେ ଆଡ଼୍ ହେଲାରୁ ଏଇଟା 11 ହେଲା କି ନା ସାର୍ 7ରେ 4 ଆଡ଼୍ ହେଲାରୁ ସେଇଟା 11 ହେଇଛି। 7ରେ 4 ଆଡ଼୍ ହେଲାରୁ ସେଇଟା 11 ହେଇଛି। କୋଶ୍ଚିନ୍ କହୁଛି ଅରିଜିନାଲ ନମ୍ବର ଦେହରେ ଯଦି 64 ଆଡ଼୍ ହେଉଛି, ତାହେଲେ ସେ ନମ୍ବରଟି ଗୋଟେ 157.1 7% ହେଉଛି ସେଇ ନମ୍ବରର। ତାହେଲେ ପିଲାମାନେ ଆମେ କ'ଣ ପାଇଗଲେ ନା ଆମ ଅନୁସାରେ ଆମେ ଦେଖିଲେ କି 7ରେ 4 ଆଡ଼୍ ହେଲା 11 ହେଉଛି। କୋଶ୍ଚିନ୍ କହୁଛି କି ସେଇ ନମ୍ବର ଦେହରେ 64 ଆଡ଼୍ ହେଉଛି। ତାହେଲେ ପିଲାମାନେ ତୁମେ କ'ଣ ପାଇଲ ନା 4ର ଭ୍ୟାଲୁ ପିଲାମାନେ ସମାନ ହେଇଗଲା 64 ସହିତ। ତାହେଲେ this imply 1ର ଭ୍ୟାଲୁ ପିଲାମାନେ କାହା ସହିତ ସମାନ ହେବ ନା 16 ସହିତ ସମାନ ହେବ। କାରଣ 64କୁ ଯଦି ଡିଭାଇଡ଼ କରିବା, 64କୁ 4 ଡିଭାଇଡ଼ କଲେ ପିଲାମାନେ କେତେ ହେବ ନା 16 ହେବ। ତାହେଲେ 1ର ଭ୍ୟାଲୁ ଯଦି ପିଲାମାନେ 16 ମିଳିଗଲା, ତାହେଲେ ପଚାରିଛି ପିଲାମାନେ କ'ଣ ନା ଅରିଜିନାଲ ନମ୍ବର। ଅରିଜିନାଲ ନମ୍ବର କେତେ କି ନା ସାର୍ 7। ତାହେଲେ ଅରିଜିନାଲ ନମ୍ବର, ହଁ ସରି, ଅରିଜିନାଲ ନମ୍ବର ପଚାରିଛି ତ, ଅରିଜିନାଲ ନମ୍ବରଟା ପଚାରିଛି। ତାହେଲେ ଯଦି 1ର ଭ୍ୟାଲୁ 16 ହେଲା, ତାହେଲେ 7ର ଭ୍ୟାଲୁ କେତେ ହେବ ନା 7 ଗୁଣନ 16। ତାହେଲେ କେତେ କଲେ କେତେ ହେବ ନା 742 2ରେ କିଣିଲା 4, 7 କେ 7 4 11। ତାହେଲେ ମିଳିଲା ଆନ୍ସର କେତେ ନା 112 ହେଲା ତୁମମାନଙ୍କ ରାଇଟ୍ ଆନ୍ସର। ତାହେଲେ ଦେଖ କେଉଁ ଅପସନ୍ ଦେଇଛି ନା option number B। Option number B ଦେଇଛି ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର। ବୁଝିହେଲା ତ? କୋଶ୍ଚିନ୍ ବୁଝିପାରିଲ? ଆରାମସେ କରିପାରିବ, ଥରକ ଆରାମସେ କରିପାରିବ। ଠିକ୍ ଅଛି ପିଲାମାନେ, ଟିକେ ସ୍ପିଡ଼ କରୁଛେ କାହିଁକିନା ଆମେ 10ଟା କୋଶ୍ଚିନ୍ ସାରିପାରିବାନି। ଠିକ୍ ଅଛି, ବୁଝିହେଲା? ଯେଉଁମାନେ ନ ବୁଝିପାରିଲ ମୋତେ ନିହାତି ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଆଣ୍ଡ ଏଇଟାକୁ ଆଉ ଥରେ ଦେଖିନେବ, ଯାହାଫଳରେ କି ଆରାମରେ ବୁଝିପାରିବ। ଠିକ୍ ଅଛି, ଟିକେ ଭିଡ଼ିଓକୁ ଆଉ ଥରେ ଦେଖିନେବ। ଓକେ, ହଉ ତାହେଲେ ପିଲାମାନେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଦେଖ ସ୍କ୍ରିନ୍ରେ ଦେଖିଲେ ତୁମମାନଙ୍କର ନେକ୍ସଟ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କୁ ପ୍ରଥମ କନସେପ୍ଟ ଶିଖେଇଥିଲି, ସେଇଟାକୁ ତୁମମାନଙ୍କର ଆପ୍ଲାଏ କରି କରାଯିବ। ଦେଖ କହିଛି କି the length of a rectangle is increased by, question number 9, the length of a rectangle is increased by 25% and the breadth is increased by 20%, then find its original area and find the percentage change in its area. ଠିକ ଅଛି, find the percentage change in its area. ଅପସନରେ ଯେଉଁ ଦେଇଛି ପିଲାମାନେ ସେଇଟା ସେକେଣ୍ଡ ବିଟ୍ ପାଇଁ ଦେଇଛି। କେତେ ପରସେଣ୍ଟେଜ ଚେଞ୍ଜ ହେଲା ତାର ଏରିଆରେ, 50% ନା 60% ନା 70% ନା 80%? କ'ଣ କହିଲେ ପିଲାମାନେ ନା ରେକ୍ଟାଙ୍ଗଲର ପ୍ରଥମେ ଗୋଟେ ଲେନ୍ଥ କିଛି ଥିଲା, ସେଇଟା ଇନକ୍ରିଜ୍ କଲା, ପୁଣି ସେମିତି ବ୍ରେଥ୍ ବି କିଛି ଥିଲା, ସେଇଟା ବି ଇନକ୍ରିଜ୍ କରୁଛି। ତାହେଲେ ତାର ଇନିସିଆଲ ଏରିଆଟା କେତେ ହେବ ପିଲାମାନେ ନା ଯାହା ଆଗରୁ ଥିଲା ସେଇଟାକୁ ଲେନ୍ଥ ଇଣ୍ଟୁ ବ୍ରେଥ୍ କଲେ ସେଇଟା ମିଳିବ। ଠିକ୍ ଅଛି, ତାହେଲେ ଫାଇନାଲ ଏରିଆଟା କେତେ ହେବ ନା ସେମିତି ବଢ଼ିଲା ପରେ ଲେନ୍ଥ ଆଣ୍ଡ ବ୍ରେଥ୍ ଦୁଇଟା ଯାକ ବଢ଼ିଲା ପରେ ତାକୁ ମଲ୍ଟିପ୍ଲାଏ କଲେ ଯାହା ମିଳିବ। ଠିକ୍ ଅଛି, ସେଇଟା ହେଲା ଫାଇନାଲ ଏରିଆ। ତାହେଲେ ଇନିସିଆଲ ଏରିଆ ଗୋଟେ କିଛି ଥିଲା, ଯେହେତୁ ଲେନ୍ଥ ବଢ଼ୁଛି ବ୍ରେଥ୍ ବଢ଼ୁଛି, ତେଣୁକରି ଫାଇନାଲ ଏରିଆ ବି କିଛି ବଢ଼ିବ। ତେଣୁ ଯେତିକି ବଢ଼ିଲା ଡିଭାଇଡ଼ ବାଇ ଯାହା ଥିଲା ଇଣ୍ଟୁ 100, ସେଇଟା ହେଲା ତୁମମାନଙ୍କ ରାଇଟ୍ ଆନ୍ସର। ଠିକ୍ ଅଛି, ତାହେଲେ ଦେଖିବା ବର୍ତ୍ତମାନ କୋଶ୍ଚିନ୍ କରିବା।
ଯେଉଁ ପିଲାମାନଙ୍କୁ ଆସୁଛି ସେମାନଙ୍କୁ ବହୁତ ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ନ ଆସୁଛି ମନ ଦୁଃଖ କରିବାର ନାହିଁ, ଠିକ୍ ଅଛି? ଆମେ ଶିଖିବା। କୋଶ୍ଚିନ୍ 9। ତାହେଲେ ଦେଖ, କୋଶ୍ଚିନ୍ 9ଟା କ'ଣ କହିଛି ନା ଦ ଲେନ୍ଥ ଅଫ୍ ରେକ୍ଟାଙ୍ଗେଲ୍, ଲେନ୍ଥଟା ପିଲାମାନେ କ'ଣ କରୁଛି ନା ଇନକ୍ରିଜ୍ କରୁଛି। କେତେ ପିଲାମାନେ ନା ଇନକ୍ରିଜ୍ କରୁଛି ସାର୍ 25%, 25% ଇନକ୍ରିଜ୍ କରୁଛି। ବ୍ରେଥଟା କେତେ ଇନକ୍ରିଜ୍ କରୁଛି ନା ସାର୍ ବ୍ରେଥଟା ଇନକ୍ରିଜ୍ କରୁଛି 20%, ଠିକ୍ ଅଛି? ବ୍ରେଥଟା 20% ଇନକ୍ରିଜ୍। ଦେଖ ପିଲାମାନେ, ଇନକ୍ରିଜ୍ ପାଇଁ ମୁଁ ପ୍ଲସ୍ ଚିହ୍ନ ବସାଉଛି, ଡିକ୍ରିଜ୍ ପାଇଁ ମାଇନସ୍ ଚିହ୍ନ ବସାଉଛି, ହେଲା? ଏ ହେଲା ଜିନିଷ ବୁଝିବାକୁ ସହଜ ହେବ। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ 25%ଟା ଫ୍ରାକ୍ସନ୍ରେ କେତେ କି ନା ସାର୍ 1/4 ଇନକ୍ରିଜ୍ ହେଇଛି ମାନେ ପ୍ଲସ୍ 12 ବସେଇଲେ। 20% ଫ୍ରାକ୍ସନ୍ କେତେ କି ନା ସାର୍ 1/5 ଇନକ୍ରିଜ୍ ହେଇଛି ମାନେ ପ୍ଲସ୍ 2 ବସେଇଲେ, ଠିକ୍ ଅଛି? ବୁଝିହେଲା? ତା ମାନେ କହିଲା କି ଯଦି ଲେନ୍ଥରେ ତାର 4 ଥିଲା, ପ୍ରଥମେ 4 ଥିଲା, ସେଇଟା ବଢ଼ିଲା ପିଲାମାନେ କେତେ ନା 1 ବଢ଼ିଲା। କ'ଣ କହିଥିଲି ନା ଯାହା ବି ଚେଞ୍ଜ ହେବ ଲବରେ ଚେଞ୍ଜ ହେବ, ଠିକ୍ ଅଛି? କହିଥିଲି ପ୍ରଥମରୁ। ତାହେଲେ 4ରେ 1 ମିଶିଲେ ପିଲାମାନେ କେତେ କି ନା 5, ବୁଝିହେଲା? ଏଇଟା ସରିଲା, ଲେନ୍ଥ କାମ ସରିଲା, ଏଇଟା ହେଲା ଲେନ୍ଥ କାମ ସରିଗଲା। ତାପରେ ସେମିତି ବ୍ରେଥ୍ କାମ ଦେଖିବା। ତାପରେ କହିଲା କି ବ୍ରେଥ୍ ଯଦି ପିଲାମାନେ ପ୍ରଥମେ 5 ଥିଲା, ତାହେଲେ ସେଇଟା ବି ବ୍ରେଥ୍ଟା ବି ଇନକ୍ରିଜ୍ କରୁଛି। କେତେ ଇନକ୍ରିଜ୍ ହେଉଛି ନା ଲବରେ ଯେତିକି ଅଛି, କେତେ ନା 1 ଇନକ୍ରିଜ୍ କଲା, ତାହେଲେ କେତେ ହେଲା ନା 6 ହେଲା, ବୁଝିହେଲା? କେତେ ହେଲା ନା 6 ହେଲା। ତାହେଲେ ବର୍ତ୍ତମାନ ପିଲାମାନେ ଇନିସିଆଲ ଏରିଆ କେତେ, ଫାଇନାଲ ଏରିଆ କେତେ ତୁମମାନେ କୁହ ନା ସାର୍ ଇନିସିଆଲ ଏରିଆ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଇନିସିଆଲ ଏରିଆ ହେବ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଫାଇନାଲ ଏରିଆ ହେବ। କାହିଁକି ନା ଏଇଟା ହେଲା ପ୍ରଥମେ ଥିଲା ଲେନ୍ଥ, ଏଇଟା ଥିଲା ପ୍ରଥମେ ଥିଲା ବ୍ରେଥ୍, ତେଣୁ ଲେନ୍ଥ ଇଣ୍ଟୁ ବ୍ରେଥ୍ ଯେ ପିଲାମାନେ କ'ଣ ନା ଏରିଆ। ସେମିତି ଏଇଟା ବଢ଼ିଲା ପରେ ଏଇଟା ହେଲା ଲେନ୍ଥ, ବଢ଼ିଲା ପରେ ଏଇଟା ହେଲା ବ୍ରେଥ୍, ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଥ୍ ଯେ କେତେ ନା ଏରିଆ। ବୁଝିଗଲା ପିଲାମାନେ? ଦେଖ ଏଠି ଆଉ ଗୋଟେ ତୁମକୁ ସର୍ଟକଟ୍ ଦେଖାଉଛି, ଶିଖାଉଛି କେମିତି ତୁମେ କ୍ରସ୍ରେ କାଟିପାରିବ। ପିଲାମାନେ ଦେଖ, ଯେତେବେଳେ ଏମିତି ସବୁ କ୍ରସ୍ରେ ଥିବ, ଏଇଟାକୁ ଏଇଟା କାଟିପାରିବ, ଏଇଟାକୁ ଏଇଟାକୁ କାଟିପାରିବ ଡାଇରେକ୍ଟଲି, ବୁଝିହେଲା? ଏଇଟାକୁ ଏଇଟାକୁ କାଟିପାରିବ ଡାଇରେକ୍ଟଲି। ତାହେଲେ ଦେଖ ପିଲାମାନେ, ଏଠି 5 ଅଛି, ଏଠି 5 ଅଛି, କ୍ୟାନସଲ୍ ହେଇଗଲା କୋଶ୍ଚିନ୍କୁ ଆହୁରି ସର୍ଟ ହେବା ପାଇଁ, ବୁଝିହେଲା? ତାପରେ ପିଲାମାନେ ଦେଖ, ଏଠି 4 ଅଛି, ଏଠି 6 ଅଛି। ଏ 4 6କୁ ଯଦି 2ରେ କାଟିବା ତାହେଲେ ଏଇଟା ହେବ 2 ଦୁଗୁଣେ 4, 2 3 6, ବୁଝିଲା ପିଲାମାନେ? ଦେଖ କେତେ ଇଜିଲି ଆମେ କରିପାରିବା, କେତେ ଇଜିଲି ଦେଖିଲ, ବୁଝିଲା ତ? ତାହେଲେ ପିଲାମାନେ ଫାଇନାଲି ଏଠି କେତେ ଅଛି ବଳି ପଡ଼ିଛି ନା 5 5 ତ କଟି ଯାଇଛି, ଏଠି 1 ବଳି ପଡ଼ିଛି। ତାହେଲେ 2 ଗୁଣନ 1 ତାହେଲେ କେତେ ନା 2। ତାହେଲେ ଏଠି ବି ତ ଏଠି ବି 5ଟା କଟି ଯାଇଛି, ଏଠି ଖାଲି 1 ବଳିଛି, 3 ଗୁଣନ 1 ଯେ କେତେ ନା 3। ତାହେଲେ ପିଲାମାନେ ଇନିସିଆଲ ଏରିଆଟା ତୁମମାନଙ୍କର ଏଇଟା ହେଲା ଇନିସିଆଲ ଏରିଆ। ଇନିସିଆଲ ଏରିଆଟା ପିଲାମାନେ କେତେ ଥିଲା ନା 2 ଥିଲା, ବଢ଼ିଲା ପରେ ଏଇଟା ହେଲା ଫାଇନାଲ ଏରିଆଟା ହେଇଛି କେତେ ନା 3 ହେଇଛି। ତାହେଲେ ପିଲାମାନେ କେତେ ବଢ଼ିଛି ନା ସାର୍ 1 ବଢ଼ିଛି। କେତେରୁ ମା କେତେ ଥିଲା ନା ସାର୍ 2 ଥିଲା ଇଣ୍ଟୁ 100, ବୁଝିହେଲା? ତାହେଲେ ପିଲାମାନେ ଏଇଟା କେତେ କି ହାଫ୍ଟା ହେଲା 50%। ତାହେଲେ ପିଲାମାନେ ଆମର ଫାଇନାଲି ତାର ଏରିଆରେ କେତେ ଚେଞ୍ଜ ହେଇଛି ନା ସାର୍ 50% ଚେଞ୍ଜ ହେଇଛି, ବୁଝିହେଲା? ତାହେଲେ ତାର ଏରିଆରେ କେତେ ପରସେଣ୍ଟ ଚେଞ୍ଜ ହେଇଛି ନା 50% ଚେଞ୍ଜ ହେଇଛି। ଆଉ ତୁମମାନଙ୍କର ଏଠି ଇନିସିଆଲ ଏରିଆ ପିଲାମାନେ କେତେ ନା 2, ଆଉ କ'ଣ ଦୁଇଟା ହେଲା ତୁମମାନଙ୍କର ଇନିସିଆଲ ଏରିଆ। ଏଇଟା ଖାଲି ବୁଝିବା ପାଇଁ ତୁମମାନଙ୍କୁ ପକେଇ ଦେଇଥିଲି ଇନିସିଆଲ ଏରିଆଟା, କିନ୍ତୁ କୋଶ୍ଚିନ୍ ତୁମର ଆସିବ find the percentage change in its area, ବୁଝିହେଲା? ବୁଝିପାରିଲ ତ ଜିନିଷ କ'ଣ? ଦେଖ କେତେ ଇଜିଲି ଆମେ କରିପାରିବା ଏଇ ଜିନିଷଟା, ବୁଝିପାରିଲ ତ? ଦେଖ ଯେତେବେଳେ କ୍ରସ୍ରେ ଥିବ ସବୁବେଳେ ତାକୁ କାଟିପାରିବ, ହେଲା? କ୍ରସ୍ରେ ଥିଲେ କାଟିପାରିବ, କିନ୍ତୁ ସିଧା ସିଧା କାଟିପାରିବନି। ଏମିତି ସିଧା ସିଧା ଏମିତି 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 କାଟିପାରିବନି, ଭର୍ଟିକାଲି କାଟିପାରିବନି, ସରି ହରିଜେଣ୍ଟାଲ କାଟିପାରିବନି କି ଭର୍ଟିକାଲି କାଟିପାରିବନି, କେବଳ କ୍ରସ୍ରେ ଯେତେବେଳେ ଥିବ, ଏମିତି କ୍ରସ୍ରେ ଯେତେବେଳେ ଥିବ ତାକୁ କାଟିପାରିବ। ମାନେ ଏଠି ଗୋଟେ କିଛି ଭ୍ୟାଲୁ ଥିବ, ଏଠି ଗୋଟେ କିଛି ଭ୍ୟାଲୁ ଥିବ, ଏଠି ଗୋଟେ କିଛି ଭ୍ୟାଲୁ ଥିବ, ଏଠି କିଛି ଭ୍ୟାଲୁ ଥିବ, ବୁଝିହେଲା? ସେତେବେଳେ କାଟିପାରିବ, ବୁଝିହେଲା? ଏଇ ଜିନିଷ ବୁଝିପାରିଲ ତ ନା ଆଉ ଥରେ କହିଦେବି ଟିକେ? ହଉ, ଆଉ ଥରେ କହିଦେଉଛି, କାଳେ କିଛି ଡାଉଟ୍ ରହିଯାଇଥିବ। ପ୍ରଥମରୁ କହିଲା ପିଲାମାନେ କି ଲେନ୍ଥ 25% ବଢ଼ିଲା, ବ୍ରେଥ୍ 20% ବଢ଼ିଲା, ତାହେଲେ ବଢ଼ିଲା ପରେ ତାର ଫାଇନାଲ୍ ଏରିଆରେ କେତେ ପରସେଣ୍ଟ ଚେଞ୍ଜ ହେଉଛି, ଠିକ୍ ଅଛି? ତାହେଲେ ଆମେ ଜାଣିଛେ 25% ଫ୍ରାକ୍ସନ୍ କେତେ ନା 1/4। ତାହେଲେ ଯଦି ପ୍ରଥମେ ହରଟା ଆମେ ନେବା କ'ଣ ନା ଇନିସିଆଲ ଭ୍ୟାଲୁ, ପ୍ରଥମେ ଯଦି ଲେନ୍ଥଟା 4 ଥିଲା ସେଇଟା କେତେ ବଢ଼ିଲା ନା ସାର୍ ଲବରେ ଯାହା ଅଛି ସେଇଟା ଚେଞ୍ଜ ହେବ। ତାହେଲେ ଲବରେ କ'ଣ ଅଛି ନା ଇନକ୍ରିମେଣ୍ଟ ହେଇଛି କେତେ ନା 1ର, ତାହେଲେ 4ରେ 1 ମିଶିଲେ କେତେ ନା 5 ହେଲା। ସେମିତି ବ୍ରେଥ୍ କଥା ଯଦି ଦେଖିବା ତାହେଲେ ବ୍ରେଥ୍ଟା ପ୍ରଥମେ ଥିଲା କେତେ ନା 5, ତାହେଲେ ବଢ଼ିଲା ପରେ କେତେ ହେଲା ନା 6 ହେଲା। ତାପରେ ତାକୁ ଆମେ କଟାକଟି କରି ସର୍ଟେଷ୍ଟ ଫର୍ମ ଲେଖିଦେଲେ। ତାହେଲେ ପ୍ରଥମରେ ତାହେଲେ 2, ଏଇଟା କିଛି ନାହିଁ ମାନେ ଏଠି 1 ଅଛି, ତାହେଲେ 2 ଗୁଣନ 1 ଯେ କେତେ ନା 2। ତାପରେ ଏଠି 5 ତ କଟି ଯାଇଛି, ଏଠି 3 6ଟାକୁ ବି କାଟି ଦେଇଛେ, 3 ବଳିଛି, 3 ଗୁଣନ 1 ଯେ କେତେ ନା 3। ତାହେଲେ ପ୍ରଥମେ ପିଲାମାନେ ଇନିସିଆଲ ଏରିଆଟା ପିଲାମାନେ କେତେ ଥିଲା ନା 2 ଥିଲା, ତାପରେ ଫାଇନାଲ ଏରିଆଟା କେତେ ହେଲା ନା 3 ହେଲା। ତାହେଲେ କେତେ ବଢ଼ିଲା ନା ସାର୍ 1 ବଢ଼ିଲା। ତାହେଲେ କେତେରୁ ବଢ଼ିଲା? କେତେରୁ ବଢ଼ିଲା ନା 2ରୁ ବଢ଼ିଲା। ପ୍ରଥମେ 2 ଥିଲା ନା, ତେଣୁକରି ଯାହା ଯେତିକି ବଢ଼ିଛି ଯାହା ଥିଲା, ତାହେଲେ ଯେତିକି ବଢ଼ିଛି କେତେ ନା 1 ବଢ଼ିଛି, ଯାହା ଡିଭାଇଡ଼ ବାଇ ଯାହା ଥିଲା କେତେ ଥିଲା ନା 2 ଥିଲା ଇଣ୍ଟୁ 100। ତାହେଲେ ପିଲାମାନେ କେତେ ହେଲା ନା 50% ତୁମମାନଙ୍କର ରାଇଟ୍ ଆନ୍ସର। ବୁଝିହେଲା ତ? ବୁଝିହେଲା ତ? ବୁଝିପାରିଲ? ଆରାମସେ କହିପାରିବ। କୋଶ୍ଚିନ୍ ନମ୍ବର 9 ଗଲା, ଠିକ୍ ଅଛି। ହଉ, ତାହେଲେ ଏଇଟା କିଏ ମାନେ ଲେଖିବାକୁ ଚାହୁଁଛ ଲେଖିନିଅ, ତାପରେ ଯିବା କୋଶ୍ଚିନ୍ ନମ୍ବର 10। ଠିକ୍ ଅଛି, ଜଲ୍ଦି ଜଲ୍ଦି ପିଲାମାନେ କରିବା ଥରକ ହେଲା। ମୁଁ ଲିଭେଇଲି, ତୁମମାନେ ଭିଡ଼ିଓକୁ ପଜ୍ କରି ଲେଖିନେବ।
କ୍ୱେଶ୍ଚିନ୍ ନମ୍ବର 10ଟା ଦେଖାଯାଉଛି ସ୍କ୍ରିନ୍ରେ, ପଢ଼ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍କୁ ପଢ଼। କ୍ୱେଶ୍ଚିନ୍ କ'ଣ ଦେଲା ନା କ୍ୱେଶ୍ଚିନ୍ ଦେଲା କି the price of sugar is increased by 16.23% and the consumption of family is decreased by 20%. Find the percentage change in his expenditure. ପିଲାମାନେ, ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍, ଚେଷ୍ଟା କର ହେଇଯିବ। ଠିକ୍ ଅଛି, ଚେଷ୍ଟା କର ହେଇଯିବ ଆରାମସେ। କେତେ ନା କହିଲା କି କେତେ ନମ୍ବର କ୍ୱେଶ୍ଚିନ୍ଟା ଦେଖୁଛେ? ହଁ, କର ଏଇଟା 10 ନମ୍ବର କ୍ୱେଶ୍ଚିନ୍ କର ଏଇଟା, କ୍ୱେଶ୍ଚିନ୍ ନମ୍ବର 10 କର। କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁମାନଙ୍କୁ ଆସୁଛି ବହୁତ ବଢ଼ିଆ କଥା, ଯେଉଁମାନଙ୍କୁ ନ ଆସୁଛି ବି ମନ ଦୁଃଖ କରିବାର ନାହିଁ, କାହିଁକିନା ଆମେ ଶିଖିବାକୁ ଆସିଛେ। ଠିକ୍ ଅଛି, ହଉ ତାହେଲେ ଦେଖ, the price of sugar is increased by 16.23%। ପ୍ରାଇସ୍ଟା ବଢ଼ୁଛି, କେତେ ବଢ଼ୁଛି ନା ସାର୍ 16.23% ବଢ଼ୁଛି। ବଢ଼ୁଛିକୁ ପିଲାମାନେ ତୁମମାନେ ଏମିତି ଉପରେ ଚିହ୍ନ ଦେଇପାର, ନହେଲେ ସାଇଡ଼୍ରେ ପ୍ଲସ୍ ଚିହ୍ନ ବି ଲେଖିଦେବ, ଯାହା ଲେଖୁଛ ଲେଖ, ହେଲା, ଯାହା ଲେଖୁଛ ଚଳିବ। ତାହେଲେ ପିଲାମାନେ ଡାଇରେକ୍ଟ ଏଇଟା ଆମେ ଫ୍ରାକ୍ସନ୍ରେ ଲେଖିଦେବା। ତାହେଲେ 16.23%ଟା କେତେ କି ନା ସାର୍ 1/6, ବୁଝିହେଲା? 1/6। ତାହେଲେ ଏଠି କ'ଣ ହେଉଛି ନା ଇନକ୍ରିଜ୍ ହେଉଛି, ତେଣୁକରି ପ୍ଲସ୍ ଚିହ୍ନ ଲଗେଇଦେଲେ, ବୁଝିହେଲା? ତାପରେ ପିଲାମାନେ କହିଛି କି ପୁଣି ସେମିତି କ'ଣ ନା କନଜମ୍ପସନ୍ ଅଫ୍ ଫ୍ୟାମିଲି, କନଜମ୍ପସନ୍ଟା କେତେ ହେଉଛି ନା ଡିକ୍ରିଜ୍ ହେଉଛି, କେତେ ପରସେଣ୍ଟ ଡିକ୍ରିଜ୍ ହେଉଛି ନା 20% ଡିକ୍ରିଜ୍ ହେଉଛି। ଡିକ୍ରିଜ୍ ମାନେ ତଳକୁ ଆର ଚିହ୍ନ ଦେଇଦେବ, ଠିକ୍ ଅଛି। ତାହେଲେ 20%ଟା ଫ୍ରାକ୍ସନ୍ରେ କେତେ କି ନା ସାର୍ 20%ଟା ହେଉଛି ଫ୍ରାକ୍ସନ୍ରେ 1/5, ଡିକ୍ରିଜ୍ ମାନେ ମାଇନସ୍ ଚିହ୍ନ ବସେଇଦେଲ, ବୁଝିହେଲା? ବୁଝିହେଲା? ବୁଝିପାରିଲା ତ ଏତିକି ଜିନିଷ? ତାହେଲେ ଦେଖ ପିଲାମାନେ, ଏକ୍ସପେଣ୍ଡିଚରଟା ତାହେଲେ ପିଲାମାନେ କେତେ ହେବ ନା ସବୁବେଳେ ଯେତେବେଳେ ଆମେ ପ୍ରାଇସ୍କୁ କନଜମ୍ପସନ୍ରେ ଗୁଣିବା ସେତେବେଳେ ଆମର ପିଲାମାନେ କ'ଣ ମିଳିବ ନା ଏକ୍ସପେଣ୍ଡିଚର ମିଳିବ, ଠିକ୍ ଅଛି। ଯଦି ନ ଜାଣିଛ ତାହେଲେ ଲେଖିନିଅ, ଏକ୍ସପେଣ୍ଡିଚରଟା ପିଲାମାନେ କେତେ ନା ପ୍ରାଇସ୍ ଇଣ୍ଟୁ ଫ୍ୟାମିଲିର କନଜମ୍ପସନ୍, ହେଲା, ଇଣ୍ଟୁ ଫ୍ୟାମିଲିର କନଜମ୍ପସନ୍, ବୁଝିଲା ତ? ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ପ୍ରଥମେ ପ୍ରାଇସ୍ ପିଲାମାନେ କେତେ ଥିଲା ନା ସାର୍ ପ୍ରଥମେ 6 ଥିଲା, ତାପରେ ଏଠି ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି ନା ସାର୍ ଇନକ୍ରିଜ୍ ହେଉଛି, କେତେ ଇନକ୍ରିଜ୍ ହେଉଛି ନା ସାର୍ 1 ଇନକ୍ରିଜ୍ ହେଉଛି, 1 ଇନକ୍ରିଜ୍ ହେଲା ପରେ କେତେ ହେଲା ନା 7 ହେଲା, ଠିକ୍ ଅଛି। ତାପରେ କନଜମ୍ପସନ୍ କଥା ଦେଖିବା, କନଜମ୍ପସନ୍ ପ୍ରଥମେ କେତେ ଥିଲା କି ନା ସାର୍ ପ୍ରଥମେ 5 ଥିଲା, ତାପରେ ଏଠି ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି ନା ସାର୍ ଏଠି ଡିକ୍ରିଜ୍ ହେଉଛି, କେତେ ଡିକ୍ରିଜ୍ ହେଉଛି ନା -1 ହେଉଛି, ହେଲା ପରେ କେତେ ହେଲା ନା 4 ହେଲା, ବୁଝିହେଲା ତ ଜିନିଷ? ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ହେଲା ତାଙ୍କର ଇନିସିଆଲ ଏକ୍ସପେଣ୍ଡିଚର, ଏଇଟା ହେଲା ତାଙ୍କର ଫାଇନାଲ ଏକ୍ସପେଣ୍ଡିଚର, ଠିକ୍ ଅଛି। ତାହେଲେ ଇନିସିଆଲ ଏକ୍ସପେଣ୍ଡିଚରରୁ ଫାଇନାଲ ଏକ୍ସପେଣ୍ଡିଚର କେତେ ବଢ଼ିଛି ବା କମିଛି ଦେଖିଲା ପରେ ଯାହା ଥିଲା ତାକୁ ହରିକି 100ରେ ମଲ୍ଟିପ୍ଲାଏ କଲେ ରାଇଟ୍ ଆନ୍ସର ମିଳିଯିବ, ଠିକ୍ ଅଛି। କ'ଣ କହିଥିଲି? କ୍ରସ୍ରେ କାଟିପାରିବ, 2ରେ କାଟିଲେ 3, 2ରେ କାଟିଲେ 2। ତାହେଲେ ଦେଖ 7 ଗୁଣନ 2, 7 ଗୁଣନ 2 ଯେ କେତେ ନା 14। ତାହେଲେ ଦେଖ 3 ଗୁଣନ 5 ଯେ କେତେ ନା 3 ଗୁଣନ 5 ହେଲା 15, ବୁଝିହେଲା? 3 ଗୁଣନ 5 କେତେ ନା ପିଲାମାନେ 15। ତାହେଲେ ପିଲାମାନେ ଏଠି ତୁମମାନଙ୍କର କ'ଣ ହେଉଛି ନା ଏଠି ତୁମମାନଙ୍କର ଯାହା ଇନିସିଆଲ ଏକ୍ସପେଣ୍ଡିଚର ଥିଲା, ଇନିସିଆଲ ଏକ୍ସପେଣ୍ଡିଚର ଯାହା ବି ଥିଲା, ଏଠି ଫାଇନାଲ ଏକ୍ସପେଣ୍ଡିଚର ଯାହା ହେଲା, ଫାଇନାଲ ଏକ୍ସପେଣ୍ଡିଚର ଯାହା ହେଲା ଏଠି କ'ଣ ହେଉଛି ନା କମୁଛି, ଜଳ ଜଳ ଦେଖାହେଉଛି। ଏଠି 15 ଥିଲା, ଏଠି 14 ହେଲା, ଏଠି କମିଲା, କେତେ କମିଲା କି ନା 1 କମିଲା। ତାହେଲେ କେତେରୁ କମିଲା ଦେଖ, 1 କମିଲା ବୋଲି ମୁଁ ମାଇନସ୍ ସାଇନ୍ ଦେଇଛି, ବୁଝିଲା ତ? କେତେ କମିଲା ନା 1 କମିଛି। ତାହେଲେ ଦେଖ ଯେତିକି କମିଛି ଡିଭାଇଡ଼ ବାଇ ଯାହା ଥିଲା, କେତେ ଥିଲା? 15 ଇଣ୍ଟୁ 100, ବୁଝିଲା? 5ରେ କାଟିଲେ 3, 5ରେ କାଟିଲେ 20, ତାହେଲେ 20 ବଟେ 3, 20 ବାଇ 3 ଯେ ପିଲାମାନେ କେତେ ହେବ ନା 20 ବାଇ 3 ହେଲେ 6 3 18, 6.2 ବିଭକ୍ତକ 3 ପରସେଣ୍ଟେଜ କ'ଣ ହେଲା ପିଲାମାନେ ନା 6.2 ବିଭକ୍ତକ 3 ପରସେଣ୍ଟେଜ ତାଙ୍କର କ'ଣ ହେଇଛି ପିଲାମାନେ ନା ଚେଞ୍ଜ ହେଇଛି, ହେଲା। 6.2 ବିଭକ୍ତକ 3% ଚେଞ୍ଜ ହେଇଛି। ଯଦି କୋଶ୍ଚିନ୍ ପଚାରିଥାନ୍ତା ଲସ୍ ହେଇଛି ଆଉ ପ୍ରଫିଟ୍ ହେଇଛି, ତୁମେ ଲେଖିଥାନ୍ତ 6.2 ବିଭକ୍ତକ 3% ଲସ୍ ହେଇଛି, ବୁଝିହେଲା? 6.2 ବିଭକ୍ତ 3% ଲସ୍ ହେଇଛି। କାହିଁକି? ଆମେ ଦେଖିଲେ ପୁରା କମିଛି ବୋଲି, କମିଛି ବୋଲି ଦେଖିଲେ, ବୁଝିପାରିଲା ତ ଜିନିଷ? କରିପାରିବ ଏଥରକ ଆରାମସେ କରିପାରିବ ଏ ଟାଇପ୍ର କୋଶ୍ଚିନ୍। ଓକେ, ହଉ, ତାପରେ ପିଲାମାନେ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11। ଦେଖ କ୍ୱେଶ୍ଚିନ୍ ନମ୍ବର 11, Question number 11 show କରୁଛି, ଦେଖ ସ୍କ୍ରିନ୍ରେ ଦେଖ କ'ଣ କହିଛି ନା, the sale of cinema ticket is increased by 57.1 7% and the price of ticket is increased by 16.2 3%. Find the percentage change in its revenue. Same ଜିନିଷ ପିଲାମାନେ, ଏଠି ଯଦି ଆମେ ଟିକେଟ୍ର ସେଲ୍କୁ ମଲ୍ଟିପ୍ଲାଏ କରୁଛେ କାହା ଦେହରେ ନା ଟିକେଟ୍ର ପ୍ରାଇସ୍ ସହିତ, ତାହେଲେ ଆମକୁ ପିଲାମାନେ ରେଭିନ୍ୟୁ ମିଳିଯିବ। ଠିକ୍ ଅଛି। ଆଉ ତାହେଲେ କି ପଏଣ୍ଟ କ'ଣ ମନେ ରଖ ନା ରେଭିନ୍ୟୁ ହେଉଛି ପିଲାମାନେ କ'ଣ ନା ପ୍ରାଇସ୍ ଇଣ୍ଟୁ ସେଲ୍ ବା ସେଲ୍ ଇଣ୍ଟୁ ପ୍ରାଇସ୍। ଏଇଟା ହେଲା କାହା ପାଇଁ ନା ସିନେମା ଟିକେଟ୍ ପାଇଁ। ସିନେମା ଟିକେଟ୍ ଯାହା ବି ସବୁ ଆସେ ଏମିତି ଟାଇପ୍ର ଟିକେଟ୍ ପିଲା ସବୁ କୋଶ୍ଚିନ୍ ହେଲା। ରେଭିନ୍ୟୁ ଇକ୍ୱାଲ୍ କେତେ ନା ପ୍ରାଇସ୍ ଇଣ୍ଟୁ ସେଲ୍। ତାହେଲେ କରିପାରିବ ଧର ଥର କୋଶ୍ଚିନ୍ ସେମ୍ ଟାଇପ୍ର କୋଶ୍ଚିନ୍ ନା କରିବେ? ଏଇଟାକୁ କରିବି ନା କରିବେନି? ହଉ କରିଦେବା, ଯେତେ ଟାଇମ୍ ବି ଯାଉ ଆମେ କିନ୍ତୁ ସବୁ ଜିନିଷ କରିବା ପିଲାମାନେ ହେଲା। କ୍ଲାସ୍ ଲେନ୍ଦି ହଉ କିନ୍ତୁ ତୁମମାନଙ୍କର ସବୁ ଜିନିଷ ସରିବା ଦରକାର, ସବୁ କନସେପ୍ଟ ଯେମିତି ମାହିର ହେଇଯାଇଥିବ। ପିଲାମାନେ ଆସୁଛି ଆଗକୁ ଆର୍ଆଇର କୋଶ୍ଚିନ୍ ହେଲା, ତେଣୁକରି ଲାଷ୍ଟ ଯାଏଁ ଦେଖିବ। ଆର୍ଆଇର କୋଶ୍ଚିନ୍ ବହୁତ ଜଲ୍ଦି ଆସୁଛି। କ୍ୱେଶ୍ଚିନ୍ ନମ୍ବର 13 ଆର୍ଆଇରେ ପଡ଼ିଥିବା କୋଶ୍ଚିନ୍। ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 11। ତାହେଲେ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା ନା sale of cinema ticket increase by, ତାହେଲେ ସେଲ୍ଟା ଇନକ୍ରିଜ୍ ହେଉଛି, ପ୍ଲସ୍ ସାଇନ୍ ଲଗେଇ ଦିଅ, କେତେ ପରସେଣ୍ଟ ନା 57.1 7%। ତାହେଲେ ପିଲାମାନେ ଜଷ୍ଟ ଆମେ ଦେଖିଥିଲେ 57.1 7%ଟା କେତେ କି ନା ସାର୍ 4 ଯଦି ମଲ୍ଟିପ୍ଲାଏ କରୁଛେ 14.2 7%ରେ, ତାହେଲେ 57.1 7% ମିଳିଯିବ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ତାହେଲେ ଏଇଟା ପିଲାମାନେ କେତେ ହେବ ନା ଏଇଟାର ଭ୍ୟାଲୁ କେତେ କି 14.2 7% ଭ୍ୟାଲୁ ହେଲା 1/7, 4 ଗୁଣନ 1/7 that equal to 4/7। Okay, ତାହେଲେ ସେଲ୍ର ଭ୍ୟାଲୁ ମିଳିଲା 4/7। ଇନକ୍ରିଜ୍ ମାନେ ଲେଖିଲେ ପ୍ଲସ୍ ସାଇନ୍ଟା ଲେଖିଲେ ଉପରେ ଲବରେ। ଓକେ, ତାପରେ ଆଇଲା ସେଲ୍ ପରେ ଆଇଲା କ'ଣ ପିଲାମାନେ ନା ପ୍ରାଇସ୍। ପ୍ରାଇସ୍ଟା କେତେ ବଢ଼ୁଛି ନା ପ୍ରାଇସ୍ଟା 16.2 3% ବଢ଼ୁଛି। 16.2 3% କେତେ ନା ଫ୍ରାକ୍ସନ୍ 1/6, ପ୍ଲସ୍ ସାଇନ୍ ଉପରେ ଲେଖିଲି ଯେହେତୁ ଇନକ୍ରିଜ୍ ହେଉଛି, ବୁଝିହେଲା? ତାହେଲେ ପିଲାମାନେ ଦେଖ, ପ୍ରଥମେ ସେଲ୍ କଥା ଦେଖିବା। ପ୍ରଥମେ ସେଲ୍ ପିଲାମାନେ କେତେ ଥିଲା ନା 7 ଥିଲା, ଇନକ୍ରିଜ୍ ହେଲା ମାନେ ପ୍ଲସ୍ 4 ବଢ଼ିଲା, କେତେ ବଢ଼ୁଛି ନା 4 ବଢ଼ୁଛି, ଯାହା ବି ଲବର ଚେଞ୍ଜ ହେବ କହିଥିଲି, ଯାହା ବି ଚେଞ୍ଜ ହେବ ସବୁ ଲବର ଭ୍ୟାଲୁଟାକୁ ପୁଟ୍ କରିବ ଡାଇରେକ୍ଟ। ତାହେଲେ 7 ଥିଲା କାହିଁକି ନା ଏଇ 7ର 57.1 7% 4 ହେବ ନା, ବୁଝିହେଲା ତ? ତାପରେ 7ରେ ଥିଲା 4 ବଢ଼ିଲା କେତେ ହେଲା ନା 11 ହେଲା, ସେଇଟା ହେଲା ସେଲ୍। ତାପରେ ପ୍ରାଇସ୍ ପିଲାମାନେ କେତେ ନା ପ୍ରାଇସ୍ ପ୍ରଥମେ 6 ଥିଲା, ବଢ଼ିଛି କେତେ ନା 1 ବଢ଼ିଛି, 1 ବଢ଼ିଲା ପରେ 7 ହେଲା। ତାପରେ ପିଲାମାନେ ଦେଖ କ'ଣ କହିଥିଲି ନା କ୍ରସ୍ରେ କାଟିପାରିବ। ତାହେଲେ ଦେଖ 7କୁ 7କୁ କ୍ୟାନସଲ୍ କରିଦେଲ, ତାହେଲେ କେତେ ମିଳିଲା ନା ଏଇ ତ କଟିଯାଇଛି ମାନେ 1 ଅଛି, ଏଠି କଟିଯାଇଛି ମାନେ 1, 1 ଗୁଣନ 6 ଯେ 6, ତାହେଲେ ଏଇଟା ମିଳିଲା କେତେ ନା 11, 1 ଗୁଣନ 11 ଯେ 11। ତାହେଲେ ପିଲାମାନେ ତୁମମାନଙ୍କର ରେଭିନ୍ୟୁ ଏଇଟା ହେଲା ଇନିସିଆଲ୍ ରେଭିନ୍ୟୁ, ଏଇଟା ହେଲା ଫାଇନାଲ୍ ରେଭିନ୍ୟୁ। ତାହେଲେ ଇନିସିଆଲ୍ ରେଭିନ୍ୟୁ ପିଲାମାନେ 6 ଥିଲା, କିଛି ଭୁଲ କଲେ କି ଆମେ? ଦେଖିବା ଇନିସିଆଲ୍ ରେଭିନ୍ୟୁ ପିଲାମାନେ 6 ଥିଲା, 57.1 7% 4/7 ଠିକ୍ ଅଛି ତ, 2.1/6 ଠିକ୍ ଅଛି, ଠିକ୍ ଅଛି। ଇନିସିଆଲ୍ ରେଭିନ୍ୟୁ 6 ଥିଲା, ଫାଇନାଲ୍ ରେଭିନ୍ୟୁ କେତେ ହେଲା ପିଲାମାନେ ନା 11 ହେଲା। କେତେ ବଢ଼ିଲା କି ପିଲାମାନେ, କେତେ ବଢ଼ିଲା କି ନା ସାର୍ ବଢ଼ୁଛି ଆମର କେତେ ନା ସାର୍ ବଢ଼ୁଛି 6ରୁ 11 ହେଲେ 5 ବଢ଼ୁଛି। ସାର୍ କେତେ ବଢ଼ୁଛି ନା 5 ବଢ଼ୁଛି। ତାହେଲେ 5 ବଢ଼ିଛି, କେତେରୁ ବଢ଼ିଛି ପିଲାମାନେ ନା ଏଇ 6ରୁ ବଢ଼ିଛି, କାରଣ 6 ଥିଲା ପ୍ରଥମେ ତାପରେ 5 ହେଲା, ତାହେଲେ 5 ଡିଭାଇଡ଼ ବାଇ 6 ଇଣ୍ଟୁ 100, ବୁଝିହେଲା? ତାହେଲେ 5 ଡିଭାଇଡ଼ ବାଇ 6 ଇଣ୍ଟୁ 100। ତାହେଲେ କ'ଣ କରିବ ପିଲାମାନେ ନା ଯଦି କ୍ୟାନସଲ୍ କରୁଛି କାଟୁଛ ଭଲ କଥା, ନହେଲେ ବି ଡାଇରେକ୍ଟ କରିପାରିବ। ଦେଖ ଏଇ ଯେଉଁ 5 ବାଇ 6 ଇଣ୍ଟୁ 100 ପିଲାମାନେ ଆମେ ଏମିତି ଲେଖିପାରିବାନି, 5 ଗୁଣନ 1 ବାଇ 6 ଇଣ୍ଟୁ 100। ଏଇ 1 ବାଇ 6 ଗୁଣନ 100ଟା ପିଲାମାନେ କେତେ ପରସେଣ୍ଟ କି ନା ସାର୍ 16.2 3%, 5 ଗୁଣନ 16.2 3%, ବୁଝିହେଲା? 5 ଗୁଣନ 16.2 3%। ତାପରେ ପିଲାମାନେ ଦେଖ କ'ଣ ଆକୁ ଲେଖିପାରିବା ନା ଆକୁ ଲେଖିପାରିବା, ଯଦି ଗୁଣିବା ଏଇଥିରେ ତାହେଲେ ଦେଖ ଏଇଟା ଯାହା ଲେଖିବା ଯାହା, ଏଇଠି ପ୍ଲସ୍ ସାଇନ୍ ଲେଖିକି ଲେଖିବା ସେୟା। ତାହେଲେ 16 ପଞ୍ଚା 80, 5 ଦୁଗୁଣେ 10 ଡିଭାଇଡ଼ ବାଇ 3%, ବୁଝିହେଲା? ତାପରେ ପିଲାମାନେ ଦେଖ ତ 10 ବାଇ 3, 10 ବାଇ 3ଟାକୁ କଟିଲେ କେତେ ମିଳିବ?
10 ବାଇ 3, 10କୁ 3 ହେଲେ 3 3 9, ବଳିଲା 1, 3.1/9। ଠିକ୍ ଅଛି। ତାହେଲେ ଏଇଟା ହେଇଯିବ କେତେ ନା 80 ପ୍ଲସ୍ 3.1/9କୁ ଏମିତି ଲେଖିପାରିବା କେତେ ନା 3 ପ୍ଲସ୍ 1/9, ତାପରେ ବାହାରେ ରହିଲା କ'ଣ ନା ପରସେଣ୍ଟେଜ୍। ବୁଝିହେଲା? ତାପରେ ପିଲାମାନେ ଦେଖ, 80 ପ୍ଲସ୍ 3 ଯେ କେତେ ନା 83, 83 ପୂର୍ଣ୍ଣ, ସରି 9 କହିଦେଲି, 1 ବେତ 3, 83.1 ବେତକ 3 ପରସେଣ୍ଟେଜ୍। ବୁଝିହେଲା? ତାହେଲେ ଦେଖ, 83.1 ବେତ 3% ତୁମର କେଉଁ ଅପସନ୍ରେ ଅଛି ନା ଅପସନ୍ ବିରେ ଅଛି। 83.1 ବେତ 3% ତୁମର ଅପସନ୍ ବିରେ ଅଛି। ତେଣୁକରି ଅପସନ୍ ବି ହେବ 11 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ବୁଝିହେଲା ତ? ବୁଝିପାରିଲେ ତ? ଏଇ ଜିନିଷଟା ବୁଝିପାରିଲେ ତ କେମିତି ସଲ୍ଭ କରିବ? ଦେଖ, ଇଜିଲି ସଲ୍ଭ କରିପାରିବ। ଦେଖ, ଆମେ ଏମିତି କଟାକଟି କରିବି, ତୁମକୁ ଯେଉଁଟା ସୁବିଧା ହେଉଛି। ଦେଖ, ମୁଁ ଏମିତି କରିଦେଉଛି, ତୁମେ ଯଦି ଏଇଟା ବୁଝିପାରୁଛ ତ ଏମିତି ବି ତୁମେ କରିପାରିବ। ଯଦି ନ ବୁଝିପାରୁଛ, ତୁମେ କ'ଣ କରିବ ନା କଟାକଟି କରିବ, ନହେଲେ 100 ପଞ୍ଚା 500 ଡିଭାଇଡ଼ ବାଇ 6 କରିବ। ହେଲା, 500 ଡିଭାଇଡ଼ ବାଇ 6 କରିବ। ନହେଲେ ଯଦି ଏଇଟା ବୁଝିପାରୁଛ ତ ବଢ଼ିଆ କଥା, ଏଇଟାକୁ ଆଉଥରେ ଦେଖିନେବ। ଠିକ୍ ଅଛି ନା? ଆଉଥରେ କହିଦେଉଛି ନହେଲେ। ଦେଖ, ଆମେ ଜାଣିଛେ ପିଲାମାନେ, ଦେଖ, ଏଇ ଯେଉଁ 5 ବାଇ 6କୁ ଲେଖିପାରିବା କେତେ ନା 5 ଗୁଣନ 1 ବାଇ 6 ଲେଖିପାରିବା ନା ନାହିଁ? ତେଣୁକରି 1 ବାଇ 6 ଇଣ୍ଟୁ 100 ଯେ କେତେ ନା ଆମେ 16.2 3% ଜାଣିଛେ। ତାହେଲେ 16.2 3%ଟାକୁ ପିଲାମାନେ ଏମିତି ଲେଖିପାରିବା ନା କି 16 ପ୍ଲସ୍ 2 ବିତକ 3 କହିଥିଲି ବା ଥିଓରି ଅଫ୍ ଇଣ୍ଡିସେସ୍ ଫାର୍ଷ୍ଟ କ୍ଲାସ୍ରେ। ତାହେଲେ 16 ଦେହରେ 5 ଗୁଣିବା, ପୁଣି 2 ବାଇ 3 ଦେହରେ 5 ଗୁଣିବା। 16 ଦେହରେ 5 ଗୁଣିଲେ 80, ଡାଇରେକ୍ଟ ମୁଁ ଲେଖିଦେଇଥିଲି। ହେଲା, 16 ଦେହରେ 5 ଗୁଣିଲେ 80 ପ୍ଲସ୍ 5, 5 ଗୁଣନ 2 ଭିତରେ 3 ଯେ କେତେ ନା 10 ବାଇ 5, ତାକୁ ଡାଇରେକ୍ଟ ଲେଖିଦେଲେ କେତେ ନା 80.10 ବିତକ 3, 80.10 ବିତକ, ସରି ପିଲାମାନେ, ତାହେଲେ 80.10 ବିତକ 3%। ବୁଝିହେଲା? ତାହେଲେ ଏଇ ଯେଉଁ 10 ବିତକ 3କୁ ପିଲାମାନେ ଆମେ ଲେଖିପାରିବାନି କେମିତି? ମିଶ୍ର ଭଗ୍ନାଂଶ ଯଦି ପ୍ରକାଶ କରିବା କେତେ ହେବ ନା 3.1 ବିତ 3। ତାହେଲେ 3 ପ୍ଲସ୍ 1 ବିତ 3 ଡାଇରେକ୍ଟ ଲେଖିଦେଲି, ତାହେଲେ 80 ପ୍ଲସ୍ 3 ଯେ 83.1 ବିତ 3%। ବୁଝିହେଲା? ତାହେଲେ ଏଇଟା ହେଲା ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଠିକ୍ ଅଛି, ଆଗକୁ ବଢ଼ିବା। ହଉ, ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି question? If 80% of A is equal to 50% of B and B is equal to X percent of A, find the value of X. Option A ଦେଲା 150, ଅପସନ୍ ବି ଦେଲା 160, ଅପସନ୍ ସି ଦେଲା 170, ଅପସନ୍ ଡି ଦେଲା 180। ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ମୁଁ ଏଇଟା ଲିଭିବା ଭିତରେ ତୁମେ ଚେଷ୍ଟା କର, ଠିକ୍ ଅଛି? ତୁମମାନଙ୍କର ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଥିବି, ଠିକ୍ ଅଛି? ଏଇ କ୍ଲାସ୍ କଣ୍ଟିନ୍ୟୁ ଚାଲିଥିବ, ମୁଁ ବି ପଢ଼ୁଥିବି ତୁମମାନଙ୍କର କ୍ଲାସ୍, ତୁମମାନଙ୍କର କମେଣ୍ଟ ପରେ, କିନ୍ତୁ ଏବେ ଦେଖିପାରିବିନି, କାହିଁକିନା ଯେହେତୁ ଏଇଟା ରେକର୍ଡ଼ିଂ କ୍ଲାସ୍। ଆଉ ପିଲାମାନେ, କ୍ଲାସ୍ ଭଲ ଲାଗୁଛି ନା ବୋରିଂ ଲାଗୁଛି? ସତ କଥା କହିବ, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ଠିକ୍ ଅଛି? କ୍ଲାସ୍ ଭଲ ଲାଗୁଛି, ଦମଦାର ଲାଗୁଛି ଅର୍ ବୋରିଂ ଲାଗୁଛି, ପଢ଼ିବାକୁ ଜମା ଇଚ୍ଛା ହେଉନି, ଏମିତିଆ କ୍ଲାସ୍ ଦେଖିବାକୁ ଭଲ ଲାଗୁନି, କହିବ। ଏଇଟା ସତ କଥା ଜଣାଇବ, ଠିକ୍ ଅଛି? କେମିତି ତୁମକୁ ଲାଗୁଛି କ୍ଲାସ୍? ହଉ, ତାହେଲେ 12 ନମ୍ବର କୋଶ୍ଚିନ୍ଟା କରିବା, ଜଲ୍ଦି ଜଲ୍ଦି କରିବା ପିଲାମାନେ। କ'ଣ କହିଲା କି 80% of A, 80% of A is equal to 50% of B, 50% of B। ଆଗ ଏଇଟାକୁ ନିଅ, ଠିକ୍ ଅଛି? ଅଫ୍ ଅର୍ଥ କ'ଣ ପିଲାମାନେ ନା ଗୁଣନ। ଦେଖ, 80% ଯେ ପିଲାମାନେ କେତେ ନା 80 ଡିଭାଇଡ଼ ବାଇ 100 ଗୁଣନ ଏ ଇକ୍ୱାଲ୍ ପିଲାମାନେ 50% କେତେ ନା 50 ଡିଭାଇଡ଼ ବାଇ 100 ଇଣ୍ଟୁ ବି। ଯାହା କରୁଛ କର, ଠିକ୍ ଅଛି? ଦେଖ, 100 100 ଏପଟରୁ ଏପଟୁ କଟିଗଲା, ହରରୁ ହରରୁ, ଲବରୁ ଜିରୋ ଜିରୋ ବି କଟିଗଲା। ତାହେଲେ କ'ଣ ମିଳିଲା ପିଲାମାନେ ନା 8A equal to 5B ମିଳିଲା। ତା ମାନେ ତା ପିଲାମାନେ ତାକୁ ସବୁବେଳେ ଫ୍ରାକ୍ସନ୍ ଫର୍ମାଟ୍ରେ ଲେଖିଦେବ, ହେଲା? ତାହେଲେ ଏ ବାଇ ଯଦି ବି କରିବା ଆମେ, ଏ ତଳକୁ ଯଦି ବି ନେବା, ତାହେଲେ ପିଲାମାନେ କ'ଣ ନା 5କୁ 5 ରହିଲା, ଡିଭାଇଡ଼ ବାଇ କ'ଣ ହେଇଯିବ ନା ଏଇ 8ଟା ତଳକୁ ପଳେଇଯିବ। ବୁଝିହେଲା? ତାହେଲେ ପିଲାମାନେ ଏଇଟା ମିଳିଲା ତୁମମାନଙ୍କର ଫାଇନାଲ୍ ଆନ୍ସର୍। ତା ମାନେ ପିଲାମାନେ କ'ଣ ନା ଯାହା ବାଇ ଯାହା ଦେଇଛି, ଦେଖ, ଏର ଭ୍ୟାଲୁ ଜାଗାରେ ଆମେ 5 ନେଇପାରିବା, ବିକୁ ଆମେ ପିଲାମାନେ କେତେ ନେଇପାରିବା ନା 8 ନେଇପାରିବା। ବୁଝିହେଲା? ତା ମାନେ ପିଲାମାନେ କ'ଣ ନା ଏର ଭ୍ୟାଲୁ ହେଲା 5, ବିର ଭ୍ୟାଲୁ ପିଲାମାନେ କେତେ ନା 8। ବୁଝିହେଲା? ତାପରେ କୋଶ୍ଚିନ୍ କହୁଛି B is equal to X percent of A। ପୁଣି କହୁଛି କି B equal to X percent of A। ତାହେଲେ ଏକ୍ସ ପରସେଣ୍ଟ ଜାଗାରେ ଏକ୍ସ ବାଇ 100 ଲେଖିଲେ, ଅଫ୍ର ଅର୍ଥ ହେଲା ଗୁଣନ, ଏର ଭ୍ୟାଲୁ ପିଲାମାନେ କେତେ ପାଇଛି ନା 5 ପାଇଛି, 5 ପାଇଛି। ବୁଝିହେଲା? ତାହେଲେ ବର୍ତ୍ତମାନ ତାକୁ ଆମେ ଯଦି କାଟିବା, 5 କାଟିଲେ କେତେ ନା 20, 20 ପାଇଲେ। ବୁଝିହେଲା? ତାହେଲେ ଏକ୍ସ ବାଇ 20 ପାଇଲେ। ପୁଣି ବିର ଭ୍ୟାଲୁଟା ପିଲାମାନେ କେତେ ଆମେ ପାଇଛେ କି ନା 8 ପାଇଛେ। ତାହେଲେ 8 ଇକ୍ୱାଲ୍ ଟୁ ଏକ୍ସ ବାଇ 20।
ବୁଝିହେଲା? ତାହେଲେ this imply X କେତେ ହେବ ନା 20ଟା ଏପଟେ ହରା ହେଇଥିଲା, ସେପଟେ ଗୁଣା ହେଇଯିବ। 8 ଗୁଣନ 20 that equal to 160। ବୁଝିହେଲା? 160 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ତାହେଲେ କେତେ ନମ୍ବର ଅପସନ୍ ଅଛି ନା ଅପସନ୍ ନମ୍ବର ବି ତେଣୁକରି ତୁମମାନଙ୍କର ହେବ right answer. 12 number question option number B ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରିଲ ତ ପିଲାମାନେ? ଆରାମସେ କରିପାରିବ ଏଥରକ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ଆସିବ, ଏଇ ଟାଇପ୍ର କୋଶ୍ଚିନ୍କୁ ଏମିତି କରିବ, ବହୁତ ଶୀଘ୍ର ସରିବ। ଠିକ୍ ଅଛି? ହଉ, ଏଇଟା ତ ଟିକେ ଇଜି ଟାଇପ୍ର କୋଶ୍ଚିନ୍ ଥିଲା। ତାପରେ ପିଲାମାନେ ଯିବା next, that is question number 13, RI 2021 ମସିହାରେ ଆସିଥିବା କୋଶ୍ଚିନ୍। ଠିକ୍ ଅଛି? ତାହେଲେ ଦେଖ, କହିଲା କି if a number is increased by 25%, ଗୋଟେ ନମ୍ବରଟା ପ୍ରଥମେ 25% ଇନକ୍ରିଜ୍ ହେଲା, then decreased by 25%, ତାହେଲେ find out the percentage increase or change, increase or decrease of final value of the number. କହୁଛି କି ଗୋଟେ ନମ୍ବର ପ୍ରଥମେ ଇନକ୍ରିଜ୍ କଲା 25%, ତାପରେ ପୁଣି ଡିକ୍ରିଜ୍ କରିଯାଉଛି 25%, ତାହେଲେ କେତେ କ'ଣ ଆର ଏଠି ଚେଞ୍ଜ ହେଇଛି? ଠିକ୍ ଅଛି? ଦେଖ ପିଲାମାନେ, ଏଇଟା ହେଲା ଚେନ୍ ରୁଲ୍ରେ ଅଛି। ତୁମେ ଭାବିବନି କି ପ୍ରଥମେ 25 ବଢ଼ିଲା, ତାପରେ 25 କମିଗଲା, ତାମାନେ ଜିରୋ ହେଇଗଲା। 25 25 25 ବଢ଼ିଥିଲା, ପ୍ଲସ୍ ହେଇଥିଲା, 25 କମିଲା ମାନେ ମାଇନସ୍ରେ 25 ଲେଖା ହେଲା, କାହିଁକି ପ୍ଲସ୍ ମାଇନସ୍ ହେଇ କ୍ୟାନସଲ୍ ହେଇ ଜିରୋ ହେଇଗଲା। କିଛି ଆମର ଏଠି ବଢ଼ିନି କି କମିନି, ସେଇଟା ଭୁଲ। ଠିକ୍ ଅଛି? ତାହେଲେ କେମିତି ଏଇ ଟାଇପ୍ର କୋଶ୍ଚିନ୍ କରିବ, ସେଇଟା ତୁମମାନଙ୍କୁ ଶିଖେଇବି। କିନ୍ତୁ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ଟେ କର ପ୍ଲିଜ୍, ଆଣ୍ଡ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ଠିକ୍ ଅଛି? ହଉ, ତାପରେ ପିଲାମାନେ ଦେଖିବା ତାହେଲେ ଏଇ କୋଶ୍ଚିନ୍ଟାକୁ କେମିତି ଇଜିଲି ଉଡ଼େଇବା। ଏ କୋଶ୍ଚିନ୍କୁ ଦେଖ। ବାସ୍, ମୁଁ ତୁମମାନଙ୍କୁ ଯେଉଁ ଆପ୍ରୋଚଟା ଶିଖଉଛି ନା, ତୁମେ ଯଦି ୱାନ୍ସ ଶିଖିଗଲ ଆଣ୍ଡ ବୁଝିଗଲ, ଦୁନିଆରେ ଯେକୌଣସି ପରସେଣ୍ଟେଜ ତାର ଆପ୍ଲିକେସନ୍ କୋଶ୍ଚିନ୍ ହେଉ, ତୁମେ ତାକୁ ଇଜିଲି କରିକି ଆସିପାରିବ। ବୁଝିହେଲା? ଏଇଟା ହେଲା ପିଲାମାନେ ରେସିଓ ମେଥଡ଼, ମୁଁ ଯେଉଁଗୁଡ଼ା ତୁମମାନଙ୍କର କରାଉଛି। ଆଉ ଯେଉଁମାନେ ସବୁ ନିଅନ୍ତି 100 ନେଇ କରନ୍ତି, ସେଇଟା ଟିକେ ଅଲଗା। 100 ନେଲେ ପିଲାମାନେ କ'ଣ ନା କାଲକୁଲେସନଟା ଲେନ୍ଦି ହୁଏ, କାରଣ ବଡ଼ ବଡ଼ ଡିଜି ଆସିବ, 865 ବାଇ 500 700, ଏମିତି କଲାବେଳକୁ ତୁମେ ତ ମାନେ ସେଇଠି ମୁଣ୍ଡ ତ କାମ କରିବନି ଆଉ। ତେଣୁକରି ଆମେ ଯେତେ ସର୍ଟରେ କରିବା ସେତେ ଭଲ। ତେଣୁକରି ଏଇଟା ମୁଁ ଯେଉଁଟା କରେ ପିଲାମାନେ, ଏଇଟା ହେଲା ରେସିଓ ମେଥଡ଼। ଏଇଟା ତୁମମାନଙ୍କୁ ବହୁତ ସହଜ କରିବ, ବହୁତ ଜଲ୍ଦି ତୁମମାନେ କରିପାରିବ କୋଶ୍ଚିନ୍, କାରଣ ମୁଁ ନିଜେ ହିଁ ଏଇ ମେଥଡ଼ରେ କରେ କୋଶ୍ଚିନ୍ ସବୁ ଆଟେଣ୍ଡ। ଠିକ୍ ଅଛି? ତାହେଲେ ଦେଖିବା ପିଲାମାନେ କ'ଣ କହୁଛି କି। ହଉ, ଗୋଟେ ନମ୍ବର କିଛି ଗୋଟେ ଥିଲା, ଦେଖ ବୁଝା ହେବ। ସେଇଟା ପ୍ରଥମେ ବଢ଼ିଲା 25%, କିଛି ହେଲା, ପୁଣି ସେଇଟା ତାପରେ କ'ଣ ହେଲା ନା 25% ଡିକ୍ରିଜ୍ ହେଲା, ତାପରେ ଗୋଟେ ଫାଇନାଲ୍ ନମ୍ବର ହେଲା। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ 25%ର ଫ୍ରାକ୍ସନ୍ ଭ୍ୟାଲୁଟା କେତେ କି ନା ସାର୍ 1/4। 25%ର ଫ୍ରାକ୍ସନ୍ ଭ୍ୟାଲୁଟା କେତେ କି ନା ସାର୍ 1/4। ତାହେଲେ ପ୍ରଥମେ କହିଲା କି ପ୍ରଥମେ ତାହେଲେ ଆମେ କାହାକୁ ନେଇଯିବା ନା ଇନିସିଆଲ୍ ଭ୍ୟାଲୁ ନା, ଏଇଟା ହେଲା ତୁମର ଇନିସିଆଲ୍ ଭ୍ୟାଲୁ, ଏଇଟା ହେଲା ଫାଇନାଲ୍ ଭ୍ୟାଲୁ। ହେଲା, ପ୍ରଥମେ ତୁମର କେତେ ଥିଲା କି ନା ସାର୍ 4 ଥିଲା, ତାପରେ ତାର 25% ବଢ଼ିଛି। ହଁ ସାର୍ ବଢ଼ିଛି। ତାହେଲେ 4ରେ 1 ମିଶିଲେ କେତେ କି ନା ସାର୍ 5, ଏଠି ପ୍ଲସ୍ 1 କଲେ ବୁଝିହେଲା, 5 ହେଲା। ତାପରେ କହୁଛି ଯେତିକି ହେଲା ସେତିକିରୁ ପୁଣି 25% ଡିକ୍ରିଜ୍ ହେଲା, ତାମାନେ 5ର 25% ବାହାର କରିବା। ତାହେଲେ 5ର 25% କେତେ କି ନା 5 ଗୁଣନ 25%ଟା କେତେ ଫ୍ରାକ୍ସନ୍ ନା 1/4, ତାହେଲେ ଏଇଟା ହେଲା 5/4। ବୁଝିହେଲା? ଏଇଟା ହେଲା କେତେ ନା 5/4। ତାହେଲେ 5/4କୁ ଯଦି ଆମେ କଟାକଟି କରିବା କେତେ ଯିବ ନା 4 କେ 4, ବଳିବ 10, ଛିଣ୍ଡିବନି। ଠିକ୍ ଅଛି, ତାକୁ ସେମିତି ରଖିଦିଅ। ତାହେଲେ 5/4 ରହିଲା। ଠିକ୍ ଅଛି, ତାହେଲେ କେତେ ବଢ଼ିଛି ନା 5/4 ବଢ଼ିଛି। କାହାର ବଢ଼ିଛି ନା 5ର। ତାହେଲେ 5ର 5/4 ବଢ଼ିଛି, ତାହେଲେ କ'ଣ କରିବା ନା 5 ପ୍ଲସ୍ 5/4 କରିବା, କାରଣ ଏଠି 5 ଦେହରେ 5/4 ମିଶିବା ନା, ମିଶିବା ନା ନାହିଁ? ଆରେ ଏଠି କମିଛି, କମିଛି, ଏଠି କମିଛି। ଠିକ୍ ଅଛି, ତାହେଲେ ଏଠି ଫେଡ଼ିବା। ତାହେଲେ କ'ଣ ହେଇଛି କହିଲା କି ନା ପ୍ରଥମେ 4 ଥିଲା, ତାର 25% ବଢ଼ିଲା ମାନେ 1 ବଢ଼ିଲା 5 ହେଲା, ତାପରେ ଏଇ 5ର ପୁଣି 25% କମିଲା, ତାମାନେ 5ର 25% କେତେ ନା 5/4। ତାହେଲେ 5ରୁ 5/4ଟା କମିବ, ତାହେଲେ 5ରୁ ଫେଡ଼ିବା 5/4 କେତେ ହେବ ନା 5 20 ମାଇନସ୍ 5/4, 20ରୁ 5 ହେଲେ କେତେ ନା 15/4। ବୁଝିହେଲା? 15/4। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ 15/4ଟା ଫ୍ରାକ୍ସନ୍ରେ କେତେ ହେବ ନା 15/4ଟା ସାର୍ ଫ୍ରାକ୍ସନ୍ରେ କେତେ ହେବ କି ଦେଖ, 15 ହେଲେ 4 ତିରି 12, ବଳିଲା 3, ଦଶମିକ ଚିହ୍ନ ବସେଇଲେ 7 ଚଉ 28, ବଳିଲା 2 20 ହେଇଗଲା 7 ପଞ୍ଚା 35, ଏ 7 ପଞ୍ଚା ଏ 4 ପଞ୍ଚା 20। ଦେଖ ଜାଣିପାରୁନ କି? ଦେଖ 15କୁ 4 ହେଲେ 4 ତିରି 12, ବଳିଲା 3। ଠିକ୍ ଅଛି, ଦଶମିକ ଚିହ୍ନ ବସେଇଲେ 0 ଲଗେଇଲେ 4 ସତା 28, ବଳିଲା 2, 0 ବସେଇଲେ 4 ପଞ୍ଚା 20। ବୁଝିଲା? ତାହେଲେ 3.75 ଏଇଟା ହେଲା କେତେ ନା 15 ବାଇ 4। ହଁ, 15 ବାଇ 4ଟା କେତେ ନା 3.75। ତାହେଲେ କେତେ ହେଲା ପିଲାମାନେ ଏଇଟା ନା ଫାଇନାଲ୍ ଭ୍ୟାଲୁ ହେଲା 3.75 ହେଲା ତୁମମାନଙ୍କର ଫାଇନାଲ୍ ଭ୍ୟାଲୁ। ଠିକ୍ ଅଛି, ବୁଝିପାରିଲ? ତାହେଲେ ପିଲାମାନେ ବର୍ତ୍ତମାନ ଏଠିକି ମାର୍କ କର। ପ୍ରଥମେ ପିଲାମାନେ ତୁମର କେତେ ଥିଲା କି ନା ସାର୍ ପ୍ରଥମେ 4 ଥିଲା। ତାପରେ ଏଠି କ'ଣ ହେଇଛି ନା ସାର୍ ଏଠି 3.75 ହେଲା ଫାଇନାଲ୍ ଭ୍ୟାଲୁଟା। ଇନିସିଆଲ୍ ଭ୍ୟାଲୁ 4 ଥିଲା, ପ୍ରଥମେ 25% ବଢ଼ିକି 5 ହେଲା, ତାପରେ ପୁଣି 25% କମିକି ସେ 3.5%, 3.75ରେ କନଭର୍ଟ ହେଲା। ତାହେଲେ ଏଠି ପିଲାମାନେ ଇନିସିଆଲ୍ ଭ୍ୟାଲୁଠାରୁ ଫାଇନାଲ୍ ଭ୍ୟାଲୁଟା ବଢ଼ିଲା ନା କମିଲା? ନା ସାର୍ କ୍ଲିଅରଲି ଦେଖାଯାଉଛି କମିଲା। ତାହେଲେ କମିଛି ମାନେ ପିଲାମାନେ କ'ଣ ନା ତୁମର ଅପସନ୍ ଅଛି ଡିକ୍ରିଜ୍, ତେଣୁକରି ଡିକ୍ରିଜ୍ ଅପସନ୍ଟା ମାରିବ। ତାହେଲେ ଡିକ୍ରିଜ୍ ଅପସନ୍ରୁ କେତେ କମିଛି ଦେଖିବା। ତାହେଲେ କେତେ କମିଛି ପିଲାମାନେ ନା 4ରୁ 3.75, 3.75 ଗଲେ କେତେ ନା 0.25। ତାହେଲେ 0.25 କମିଛି କେତେରୁ ନା 4ରୁ, ଇଣ୍ଟୁ 100। ବୁଝିହେଲା? ଇଣ୍ଟୁ 100। ତାହେଲେ 4କୁ ଏଇଟା ଯଦି କାଟିଦେବା, ଏଇଟା ହେଇଯିବ 25 ଚଉ 100। ବୁଝିହେଲା? ତାପରେ ଏଇ ଯେଉଁ 0.25ଟା କେତେ କି ନା 25 ବାଇ 100 ଇଣ୍ଟୁ 25। ବୁଝିହେଲା? ଆକୁ ପୁଣି 4ରେ କାଟିଲେ କେତେ ନା 4। ବୁଝିହେଲା? ତାହେଲେ କେତେ ମିଳିଲା ଆନ୍ସର୍ ଦେଖ, କେତେ ମିଳିବ ଆନ୍ସର୍ ଦେଖ। ତୁମକୁ ଦେଖାଯାଉଛି ତ କୋଶ୍ଚିନ୍? କୋଶ୍ଚିନ୍ ଭିତରେ ପଶିଯାଇନି ତ? ସାୟଦ ପଶିଯାଇଛେ, ଦେଖିଦେବା ଟିକେ। ଓକେ, ଠିକ୍ ଅଛି। ଦେଖ, ଏଇ ସାଇଡ଼୍ରେ କରୁଛି ଦେଖ। ତାହେଲେ କେତେ କମିଛି ନା ସାର୍ 0.25 କମିଛି। 0.25 କମିଛି କେତେରୁ ନା ସାର୍ 4ରୁ, 4ରୁ 0.25 କମିଛି। ତାହେଲେ ଇଣ୍ଟୁ 100 କରିଦେଲେ, ତାପରେ 4କୁ 100ରେ କାଟିଲେ କେତେ ନା 25। ବୁଝିହେଲା? ତାପରେ ପୁଣି 0.25ଟା ପିଲାମାନେ କେତେ ଲେଖିପାରିବା କି ନା ସାର୍ 25 ବାଇ 100 ଲେଖିପାରିବା। କାହିଁକି ନା ଦଶମିକ ଚିହ୍ନଟା ହଟେଇ ଦେଲେ ଦଶମିକ ଚିହ୍ନ ପରେ ଯେତେଟା ସଂଖ୍ୟା ଅଛି ଏକରେ ସେତେଟା ଶୂନ ବସେଇଲେ। ତାହେଲେ 25 ବାଇ 100 ଇଣ୍ଟୁ ପୁଣି କଟାକଟି କରି 25ଟା ଅଛି ଏଠି। ପୁଣି 25କୁ 4 100ରେ କାଟିଲେ କେତେ ନା 4। ତାହେଲେ 25କୁ 4 ହରିବା, ବର୍ତ୍ତମାନ 6 ଚଉ ପଳେଇବ 24, 6.1 ଭିତକ 4% କ'ଣ ନା ଡିକ୍ରିଜ୍। 6.1 ଭିତର 4% ଡିକ୍ରିଜ୍ ତୁମମାନଙ୍କ ହେବ ରାଇଟ୍ ଆନ୍ସର୍। ବୁଝିହେଲା ତ ପିଲାମାନେ? ବୁଝିପାରିଲ ତ? କୋଶ୍ଚିନ୍ଟା କରିପାରିବ। କେତେ ହେଲା ପିଲାମାନେ ନା 6.1 ଭିତକ 4% ଡିକ୍ରିଜ୍। ତାହେଲେ କେତେ number option? Option number B direct ବାହାରିଗଲା ତୁମମାନଙ୍କ ରାଇଟ୍ ଆନ୍ସର୍। ଆଉ ତୁମେ ଯଦି ଏଇଟା 100 ନେଇ କରିବ ନା, ଏଇଟା ତୁମମାନଙ୍କ ଗୋଟେ ଅଖାଡ଼ୁଆ ବାହାରିବ। ଆଣ୍ଡ ଏଇଟା କେତେ ମିଳିବ କହିଲେ? 100 ନେଇ ବାହାରିଲେ 6.1 ଭିତ 5 ମିଳିବ। ତେଣୁକରି ତୁମର ଅପସନ୍ ନଥିବ, ତୁମେ କନଫ୍ୟୁଜ୍ ହେବ। ତେଣୁ କରିକି ଡାଇରେକ୍ଟ ତୁମେ ଏମିତି ହିଁ ରେସିଓ ମେଥଡ଼ କରିବ ପିଲାମାନେ। କହିଛି ତୁମମାନଙ୍କୁ ନା ନାହିଁ, ଯେତେବେଳେ ବି ରେସିଓ ମେଥଡ଼ କରିବ, ଏମିତି କିଛିଟା ଏକ୍ସେପସନ୍ ଅଛି, କିନ୍ତୁ 95% କୋଶ୍ଚିନ୍ ପରସେଣ୍ଟେଜ୍ ହେଉ, ତାର ଆପ୍ଲିକେସନ୍ ହେଉ, ସବୁ ରେସିଓ ମେଥଡ଼ରେ ଇଜିଲି ସଲ୍ଭ ହେଇଯିବ ଆଣ୍ଡ ବହୁତ ଜଲ୍ଦି ବାହାରିବ। ମାତ୍ର କେତେଟା ଜାଗାରେ ପିଲାମାନେ ଆମକୁ 100 ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ପପୁଲେସନ୍ ଟାଇପ୍ର କୋଶ୍ଚିନ୍ କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ବୁଝିପାରିଲା ତ? ତାହେଲେ କେତେ ହେଲା ନା 6.14% ଡିକ୍ରିଜ୍। ଓକେ, କରିପାରିଲ ଆରାମସେ? ବୁଝିହେଲା? RI 2021, ଏଇ ବର୍ଷ ଆର୍ଆଇରେ ଆସିଥିବା କୋଶ୍ଚିନ୍ ପିଲାମାନେ ଏଇଟା। ଓକେ, ତାପରେ ପିଲାମାନେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 14। ତାପରେ ଯିବା କୋଶ୍ଚିନ୍ ନମ୍ବର 14କୁ। ଦେଖ, କୋଶ୍ଚିନ୍ ନମ୍ବର 14ଟା କ'ଣ ଦେଇଛି? If a student score 25% of mark, then he is failed by 210 mark. But if he score 55% of mark, then he is passed with 240 mark. Find the total mark. Option A ଦେଲା 1200, ଅପସନ୍ ବି ଦେଲା 1300, ଅପସନ୍ ସି ଦେଲା 1400, ଅପସନ୍ ଡି ଦେଲା 1500। ଫାଷ୍ଟ ଏ କୋଶ୍ଚିନ୍ଟା ବୁଝ ପିଲାମାନେ। କହିଲା କି କୋଶ୍ଚିନ୍, ଯଦି ଗୋଟେ ପିଲା 25% ମାର୍କ ରଖିଛି, ତାହେଲେ ସେ ଫେଲ୍ ହେଇଛି। କେତେ ମାର୍କରେ ଫେଲ୍ ହେଇଛି ନା ଆଉ 210 ମାର୍କରେ ଫେଲ୍ ହେଇଛି। ମାନେ ସେ ଆଉ 210 ମାର୍କଟା ଯଦି ରଖିଦେଇଥାନ୍ତା, ତାହେଲେ ସେଇଟା ତାର ପାସିଂ ମାର୍କ ହେଇଯାଇଥାନ୍ତା। ବୁଝିହେଲା? ତାପରେ ଆଉ ଗୋଟେ କହୁଛି କି ଆଉ ଗୋଟେ ପିଲା 55% ମାର୍କ ରଖିଛି and he is pass with 240 mark, he is pass with 240 mark ଏମିତି ଦେଇଥିବ, ନହେଲେ 240 ମାର୍କ ମୋର୍ ଏଇଟା ଦେଇଥିବ। ତାର ଅର୍ଥ କ'ଣ ପିଲାମାନେ ନା ସେ 55% ମାର୍କ ରଖିଛି, କିନ୍ତୁ ପାସିଂ ମାର୍କ ଠାରୁ ଅଧିକା କେତେ ମାର୍କ ରଖିଛି ନା 240 ମାର୍କ ରଖିଛି। ତାହେଲେ ଏଠି ଆମକୁ ଟୋଟାଲ୍ ମାର୍କ ଫାଇଣ୍ଡ କରିବାକୁ ପଡ଼ିବ। ପିଲାମାନେ, ତୁମମାନଙ୍କୁ କ'ଣ କହିଥିଲି ନା ସବୁବେଳେ ପରସେଣ୍ଟେଜ୍ କରୁଛ ମାନେ ପରସେଣ୍ଟେଜ୍ର ହରରେ ପିଲାମାନେ କେତେ ଅଛି ନା 100 ଅଛି। ତେଣୁକରି ଟୋଟାଲ୍ ମାର୍କ ପିଲାମାନେ ତୁମମାନଙ୍କର ପିଲାମାନେ କେତେ ନା 100। ବୁଝିଲା? ଦେଖ, ଯେଉଁ ଭେରାଇଟିର କୋଶ୍ଚିନ୍କୁ ଯେଉଁ ଟାଇପ୍ରେ ତୁମମାନଙ୍କୁ କହୁଛି, ସେଇ ଟାଇପ୍ରେ ତୁମମାନେ କରିବ, ହେଲା? ତାହେଲେ ଆରାମସେ ତୁମମାନେ ସବୁ କୋଶ୍ଚିନ୍ କରିପାରିବ। ତାହେଲେ ଦେଖ ପିଲାମାନେ, ଏଇଟା କରିବା କୋଶ୍ଚିନ୍ ନମ୍ବର 14।
ତାହେଲେ ଟୋଟାଲ୍ ମାର୍କ ପିଲାମାନେ ଆମର କେତେ ନା ଟୋଟାଲ୍ ମାର୍କ ସବୁବେଳେ 100। କହିଥିଲି ନା ତଳେ ଥିଲା ଅରିଜିନାଲ୍ ଭ୍ୟାଲୁ ଆଉ ଟୋଟାଲ୍ ଭ୍ୟାଲୁ। ତାହେଲେ ଟୋଟାଲ୍ ମାର୍କ ଏଠି କହିଛି, ତାମାନେ ଟୋଟାଲ୍ ମାର୍କ ପିଲାମାନେ ସବୁବେଳେ କେତେ ହେବ ଆମର ନା 100। ତାହେଲେ ଦେଖିବା କହିଲା କି ଦେଖ ଯେମିତି କରୁଛି ସେମିତି କରିବ ହେଲା। ଗୋଟେ ପିଲା 25% ମାର୍କ ରଖିଛି, ଏଇଟା କ୍ୱେଶ୍ଚିନ୍ ନମ୍ବର 14। 25% ମାର୍କ ରଖିଛି କିନ୍ତୁ ଫେଲ୍ ହେଇଗଲା। କେତେ ମାର୍କରେ ଫେଲ୍ ହେଲା ନା 210 ମାର୍କ। ତେଣୁକରି ଫେଲ୍ ହେଇଛି ମାନେ ତା ପାଇଁ ମୁଁ ମାଇନସ୍ ସାଇନ୍ ଲଗେଇଲି ହେଲା, ତା ପାଇଁ ମୁଁ ମାଇନସ୍ ସାଇନ୍ ବସେଇଲି, ମାଇନସ୍ 210। ତାପରେ ଆଉ ଗୋଟେ ପିଲା ରଖିଛି 55% ମାର୍କ, କିନ୍ତୁ ପାସ୍ ହେଇଛି କେତେ ମାର୍କରେ ନା 240 ମାର୍କରେ। 240 ମାର୍କ ମୋର୍ ଦେଇଥିବ ନହେଲେ ଖାଲି ଦେଇଥିବ, ଏଟାକୁ ପ୍ଲସ୍ ଚିହ୍ନ ବସେଇଲି ହେଲା, ଅଧିକା ମାର୍କ ରଖିଛି। ତାପରେ ପିଲାମାନେ ସିମ୍ପଲି କ'ଣ କରିବ ନା ସିମ୍ପଲି ବଡ଼ ଇଏରୁ ଛୋଟଟାକୁ ଫେଡ଼ିବ, ବଡ଼ ପରସେଣ୍ଟେଜ ଚିହ୍ନରୁ ଛୋଟ ପରସେଣ୍ଟେଜ ଚିହ୍ନଟାକୁ ଫେଡ଼ିବ। ତାହେଲେ ବଡ଼ ଏଠି କେତେ ନା 55, ଛୋଟଟା କେତେ ନା 25, 55ରୁ 25%କୁ ଫେଡ଼ିବ, ଫେଡ଼ିଲେ କେତେ ନା 30% ହେଲା। ତାହେଲେ ରାଇଟ୍ ସାଇଡ଼୍ରେ ବି ସେମିତି କରିବ, 240ରୁ ମାଇନସ୍ 210କୁ ଫେଡ଼ିବ, ତାହେଲେ କ'ଣ ହେବ ନା 240 ମାଇନସ୍ 210 ନୁହଁ, ମାଇନସ୍ ମାଇନସ୍ ଅଫ୍ 210। କ'ଣ କହିଛି ନା କାରଣ ଏଇଟା ଆମର ମାଇନସ୍ ସାଇନ୍ରେ ଅଛି 240ରୁ, ତେଣୁକରି ମାଇନସ୍ 210କୁ ଫେଡ଼ିଲେ ତାହେଲେ ପିଲାମାନେ ଏଇଟା କେତେ ହେଇଗଲା ନା 240 ପ୍ଲସ୍ 210, ତାହେଲେ 240 210 ମିଶିଲେ 2 5 4, 450। ବୁଝିହେଲା? ତାହେଲେ ପିଲାମାନେ 30%ର ଭ୍ୟାଲୁ ହେଉଛି 450। ତାହେଲେ 1%ର ଭ୍ୟାଲୁ କେତେ ହେବ କି ପିଲାମାନେ? 1%ର ଭ୍ୟାଲୁ କେତେ ହେବ ନା ଖାଲି ଏଇ 30ଟା ଏଠି କ'ଣ ହେଇଥିଲା ପରସେଣ୍ଟେଜ ଦେହରେ ଗୁଣା ହେଇକି ଥିଲା, ସେପଟୁ କ'ଣ ହେଇଯିବ ନା ହରା ହେଇଯିବ। 450 ଡିଭାଇଡ଼ ବାଇ 30, 0 0 କଟିଲା, 45କୁ 3 କାଟିଲେ 15। ତାହେଲେ 1%ର ଭ୍ୟାଲୁ ପିଲାମାନେ କେତେ ନା 15। ତୁମମାନଙ୍କୁ କୋଶ୍ଚିନ୍ ପଚାରିଛି କ'ଣ ନା total mark, total mark question ପଚାରିଛି, ଯାହା ପଚାରିଛି ସବୁ କୋଶ୍ଚିନ୍ ସେଇ ଅନୁସାରେ କରିବ। ଏଇ ଭେରାଇଟିରେ ପିଲାମାନେ ତିନି ଟାଇପ୍ର କୋଶ୍ଚିନ୍ ଆସେ, total mark, passing mark and ଯିଏ ଫେଲ୍ ହେଇଛି ସେ କେତେ ମାର୍କ ରଖିଥିଲା ଆଉ ପାସ୍ ହେଇପାରିଥାନ୍ତା, ବା ଯିଏ ପାସ୍ ହେଇଛି ସେ କେତେ ମାର୍କ ଅଧିକା ରଖିଛି ସେଇ ପରସେଣ୍ଟେଜଟା ହେଲା। ଚାରି ଟାଇପ୍ର କୋଶ୍ଚିନ୍ ଏଥିରେ ହେଇପାରିବ, ଚାରି ଟାଇପ୍ର କୋଶ୍ଚିନ୍ କରିବା। ଆଜି ରଖିଛି ତୁମମାନଙ୍କର ଦୁଇ ଟାଇପ୍ର, ନେକ୍ସଟ କ୍ଲାସ୍ରେ ଆଉ ଦୁଇ ଟାଇପ୍ର କୋଶ୍ଚିନ୍ କରିବା, ଠିକ୍ ଅଛି। ଟୋଟାଲ୍ ମାର୍କଟା ପିଲାମାନେ କେତେ ନା ସବୁବେଳେ 100। ଯଦି 1%ର ଭ୍ୟାଲୁ 15 ହେଲା ତାହେଲେ 100%ର ଭ୍ୟାଲୁ କେତେ ହେବ କି ପିଲାମାନେ ନା 15 ଇଣ୍ଟୁ ସାର୍ 100, that equal ପିଲାମାନେ କେତେ ନା 1500 ମାର୍କ। ତାହେଲେ 1500 ମାର୍କ ତୁମମାନଙ୍କର ହେଲା ଟୋଟାଲ୍ ମାର୍କ। ତାହେଲେ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ତ? ଦେଖ କେତେ ଇଜିଲି କରିପାରିବା ଆମେ ଏଇଟାକୁ। କିନ୍ତୁ ତୁମେମାନେ ଯଦି ପଶିବ 100 ଫହେ ଧରିକି ଏତେ ଜିନିଷ କରିବ, ତା ଭିତରେ ଏଇଟାକୁ ଏମିତି କରିବ, ତାହେଲେ କରିହେବା କଷ୍ଟ ହେବ ପିଲାମାନେ। ତେଣୁକରି ପିଲାମାନେ ଯେଉଁ ଟାଇପ୍ର କୋଶ୍ଚିନ୍କୁ ମୁଁ ତୁମମାନଙ୍କୁ ଯେମିତି ସଲ୍ଭ କରାଉଛି ସେମିତି କରିବ ଆଣ୍ଡ ପ୍ରାକ୍ଟିସ୍ କରିବ। ଦେଖ କିଛି ବି ତୁମେ ଯଦି କୌଣସି ବୁକ୍ରେ ବି ପ୍ରାକ୍ଟିସ୍ ନ କରିବ ନା, ତୁମେ OSSSରେ ଯେଉଁ 40 ମାର୍କ ହେଉଛି 35 ପାଖାପାଖି ରଖିଦେବ ଆରାମସେ। କାହିଁକିନା ତାକୁ ମୁଖ୍ୟ ହେଲା ଟାଇମ୍, 40ରୁ 40 ତୁମେ ରଖିପାରିବ, କିନ୍ତୁ ହେଲା ଟାଇମ୍ ଜିନିଷ, ଟାଇମ୍ 40ଟା କୋଶ୍ଚିନ୍ ପାଖାପାଖି 40 ମିନିଟ୍ ନେଇଯିବ, ବୁଝିହେଲା? ତେଣୁକରି ସ୍ପିଡ଼ ତୁମର ହେବା ଦରକାର। ତେଣୁକରି ତୁମମାନଙ୍କୁ କହୁଛି, ତୁମମାନଙ୍କ ଯେତିକି ତୁମମାନଙ୍କର କ୍ଲାସ୍ରେ କରାଯାଉଛି ପିଲାମାନେ, ତୁମମାନଙ୍କର କ୍ଲାସ୍ରେ ଯେତିକି ଆମେ କରୁଛୁ, ପ୍ରୀତି ସାର୍ ହଉ ଆଣ୍ଡ ମୁଁ, ତୁମେ ସେତିକି କୋଶ୍ଚିନ୍ ହିଁ କେବଳ ପ୍ରାକ୍ଟିସ୍ କରିଯାଅ, 100% ଗ୍ୟାରେଣ୍ଟି ତୁମେ କୋଶ୍ଚିନ୍ ପାଇବ, 40ରୁ 40 ପାଇଯିବ। 2 ମାର୍କ 3 ମାର୍କ କମିପାରେ କି 5 ମାର୍କ ନ ପାଇପାର, କିନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ ପୁରା ଗ୍ୟାରେଣ୍ଟି 35+ ପାଇବ ହେଲା। ତା ବାହାରୁ କୋଶ୍ଚିନ୍ କେବେ ଆସିବନି, ଥରେ ଟ୍ରାଏ କରି ଦେଖ, ଠିକ୍ ଅଛି। ତାହେଲେ ପିଲାମାନେ ଟୋଟାଲ୍ ମାର୍କ କେତେ ହେଲା ନା 100%, ତାହେଲେ କଲେ କେତେ ନା 1500। ବୁଝିପାରିଲେ ତ ଏଇଟା କୋଶ୍ଚିନ୍। ତାହେଲେ ଆସିଗଲା ପିଲାମାନେ ଆର ନେକ୍ସଟ କୋଶ୍ଚିନ୍, that is R next type question number 15। ତାହେଲେ ସମସ୍ତେ ବଜେଇବା ଗିନ୍, ଠିକ୍ ଅଛି। ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 15 କେମିତି କରିବା ନା, if a student score 36% of mark then he is failed by 32 mark, but when he score 48% of mark he is passed by 64 mark, then find the passing percentage. ଏଠି ପାସିଂ ପରସେଣ୍ଟେଜ ପଚାରିଛି, ଟୋଟାଲ ମାର୍କ ଆଉ ପଚାରିନି, ପାସିଂ ପରସେଣ୍ଟେଜ ପଚାରିଛି। ତାହେଲେ ଏଇଟା ରହିଲା ତୁମମାନଙ୍କ ପାଇଁ କ'ଣ ନା ହୋମୱାର୍କ, ଏଇଟା ରହିଲା ତୁମମାନଙ୍କ ପାଇଁ ହୋମୱାର୍କ। ନେକ୍ସଟ କ୍ଲାସ୍ରୁ ଆମେ ଏଇ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଆଶା କରୁଛି ଯେଉଁ ପିଲାମାନେ ଏଇ କୋଶ୍ଚିନ୍ଟା ବୁଝିପାରିଛ, ଏଇ କୋଶ୍ଚିନ୍ ହୋମୱାର୍କ କୋଶ୍ଚିନ୍ଟା କ୍ୱେଶ୍ଚିନ୍ ନମ୍ବର 15 କୋଶ୍ଚିନ୍ଟାକୁ ଆରାମସେ କରିପାରିବ।
ଠିକ୍ ଅଛି, ମୋର ବିଶ୍ୱାସ କେବେ ବି ଭାଙ୍ଗିବନି। ଯେଉଁମାନଙ୍କୁ ଆସୁଛି କରିବ, ଭୁଲ ହେଲେ ବି କରିବ। ଭୁଲ ହଉ, 100 ଥର ଭୁଲ ହେଲା ପରେ ପିଲାମାନେ ଗୋଟେ ଥର ପରଫେକ୍ଟ ହେବ। ଆଉ ଯେତେବେଳେ ସେଇଟା ଠିକ୍ ତୁମେ ନିଜେ କରିବ ନା, 100 ଟାଇମ୍ସ ଭୁଲ କଲା ପରେ ତୁମେ ଯେତେବେଳେ ନିଜେ ଠିକ୍ କରିପାରିବ, ସେତେବେଳେ ତୁମ ନିଜକୁ ଗୋଟେ ମାନେ ବହୁତ ଖୁସି ଲାଗିବ, ତୁମ ଆତ୍ମାକୁ ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ, ଯାହା ହଉ ମୋ ଦ୍ୱାରା ହେଇପାରିଲା। ଆଉ ଟିକେ ଜୋସ୍ ବଢ଼ିଯିବ, କନଫିଡେନ୍ସ ଲେଭେଲ୍ ବଢ଼ିଯିବ ପିଲାମାନେ। ତେଣୁକରି କହୁଛି, ଯେତେ ଥର ଭୁଲ ହେଉଛି ହଉ, ଯାହା ବି ହେଉଛି ହଉ, 100 ଥର ଭୁଲ ହଉ, ଖାତା ଫିଲ୍ଅପ୍ ହେଇକି ନଷ୍ଟ ହେଇଯାଉ, କିନ୍ତୁ କରିବ। ଠିକ୍ ଅଛି, ନିଜେ ସବୁବେଳେ ଯେତେବେଳେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବ, ଯେତେ ଥର ଦେଖ, ସମସ୍ତେ କହିଛନ୍ତି failure is the pillar of success. କାରଣ ଦେଖ, ଯେତେ ଯେତେ ଫେଲ୍ ହେବ ନା, ସେତେ ତୁମେ ନୂଆ ନୂଆ ଜିନିଷ ଶିଖି ଶିଖି ଚାଲିବ, ଆଉ ଗୋଟେ ଏମିତିକା ଜାଗାରେ ପହଞ୍ଚିଯିବ ପିଲାମାନେ, ଏକାଥରକେ ଛକା ପିଟିବ ଆଣ୍ଡ ଭଲ ଲେଭେଲକୁ ଯାଇ ପହଞ୍ଚିଯିବ ଆଣ୍ଡ ଭଲ ପୋଜିସନ୍ ବି ପହଞ୍ଚିଯିବ। ଠିକ୍ ଅଛି, ହଉ ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତାହେଲେ ଆଜିର କ୍ଲାସ୍ଟି କେମିତି ଲାଗିଛି ମୋତେ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଯଦି କ୍ଲାସ୍ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବ ସମସ୍ତେ। ଆଣ୍ଡ ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତୁମମାନଙ୍କ ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କର, ଯେଉଁମାନେ କି ଏଇ 2841 ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଠିକ୍ ଅଛି, ହଉ ତେବେ ପିଲାମାନେ, ହୋମୱାର୍କ କୋଶ୍ଚିନ୍ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି, ଭିଡ଼ିଓ ଅଫଲାଇନ୍ ହେଲା ପରେ। ଓକେ, ତାହେଲେ ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।